ଫୁଟି ଉଠେ ଫୁଲ ବାସ ଚହଟି, ଆଜି ହସେ ମିଶି ବାସ ସୁବାସ ଧାରା, ଆଜି ହସେ ମିଶି ବାସ ସୁବାସ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା। ଖେଳି ଯାଏ ହସ ପବନ ଦୋଳେ, ଖେଳି ଯାଏ ହସ ପବନ ଦୋଳେ, ଭାସି ଯାଏ ମୃଦୁ ବାସ ହିଲୋଳେ, ଭାସି ଯାଏ ବାସ ମୃଦୁ ହିଲୋଳେ। ଆଜି ହସେ ମିଶି ବାସ ସୁବାସ ଧାରା, ଆଜି ହସେ ମିଶି ବାସ ସୁବାସ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା। ପ୍ରାଣେ ପ୍ରାଣେ ଆଜି କି ମିଳନ, କାହା ସ୍ମୃତି ଜାଗେ ସକଳ ମନ। ପ୍ରାଣେ ପ୍ରାଣେ ଆଜି କି ମିଳନ, କାହା ସ୍ମୃତି ଜାଗେ ସକଳ ମନ। ଆଜି ଲଙ୍ଘି ଯାଏ ଦେହ ପିଞ୍ଜରା ତାରା, ଆଜି ଲଙ୍ଘି ଯାଏ ଦେହ ପିଞ୍ଜରା ତାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା। ଆନନ୍ଦେ ନାଚ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା। ଅନାଇ ତୁମକୁ ସକଳ ଆଖି ହସେ ବସ ସତେ ନୀରବ ସାକ୍ଷୀ। ଅନାଇ ତୁମକୁ ସକଳ ଆଖି ହସେ ବସ ସତେ ନୀରବ ସାକ୍ଷୀ। ଉଙ୍କି ମାରି ଉଠେ ଗଗନେ ତାରା, ଆଜି ଉଙ୍କି ମାରି ଉଠେ ଗଗନେ ତାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରି ହୃଦୟ ପରଶ ଶୋକ ପାସୋରା, ବାରି ହୃଦୟ ପରଶ ଶୋକ ପାସୋରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା।
ଆଉ ଗୋଟିଏ ବୋଲ।
ହେ ନର ଦେବତା ହେ ନର ଦେବତା, ତୁମେ ପରା ଜନ ଭାଗ୍ୟ ବିଧାତା, ତୁମେ ପରା ଜନ ଭାଗ୍ୟ ବିଧାତା, ନ କର ଆଜି ନିରାଶ। ହେ ନର ଦେବତା ଆସ। ଧର ଶ୍ରାବଣୀ ଝରେ ବାରି ଧାର, ପୁନେଇର ଚାନ୍ଦ ହସେ ଦର ଦର। ଧର ଶ୍ରାବଣୀ ଝରେ ବାରି ଧାର, ପୁନେଇର ଚାନ୍ଦ ହସେ ଦର ଦର। ଏପରି ଆଜି ଆମ ଡାକ ନ ଶୁଭେ କାନେ କି? ଆଜି ଆମ ଡାକ ନ ଶୁଭେ କାନେ କି? କହ ଆମର ପୁରୁଷ। ନର ଦେବତା ଆସ। ଗୋଟିଏ ରୂପରେ ଜନମ ହୋଇଲ, କୋଟିଏ ରୂପରେ ପରକାଶ ହେଲା। ଗୋଟିଏ ରୂପରେ ଜନମ ହୋଇଲ, କୋଟିଏ ରୂପରେ ପରକାଶ ହେଲା। ଭକତ ପରାଣେ ଆଜି ତବ ପୂଜି, ତୁମରି ସେହି ନିଶ୍ୱାସ। ଯୁଗର ବାରତା କାନେ କାନେ କହି, ଯୁଗର ବାରତା କାନେ କାନେ କହି, ବିରାଜୁଛ ଦେଶ ଦେଶ। ହେ ନର ଦେବତା ଆସ। ତୁମରି ସନ୍ତାନ ଆଜି ଅଶରଣ, କାତରେ ମାଗୁଛି ଅଭୟ ଚରଣ। ତୁମରି ସନ୍ତାନ ଆଜି ଅଶରଣ, କାତରେ ମାଗଇ ଅଭୟ ଚରଣ। ଭେଟି ମୋ ଚରଣେ ପ୍ରାଣ ନିବେଦନ, ସାରା ଜୀବନ ଉଚ୍ଛ୍ୱାସ। ନର ନାରାୟଣ ପ୍ରଣିପାତ ଘେନ, ନର ନାରାୟଣ ଆକାଶ। ଜୟଗୁରୁ।
ଜୟ ଗୁରୁ। ସଂକ୍ଷିପ୍ତ ସ୍ତୋତ୍ର ପାଠ ଓ ବନ୍ଦନା ଗାନ।
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକନିତ୍ୟବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀତ ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ହୃଦକନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରଂ ବ୍ରହ୍ମ ପରାତ୍ପର ବେଦ ଭଣେ ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ ନର ତ୍ରାଣ ତରେ ହରି ଚାକ୍ଷୁଷ ହେ ଗୁଣଗାନ ପରାୟଣ ଦେବ ଗଣେ ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ ହୃଦ ଗ୍ରନ୍ଥି ବିଦାରଣ କାରକ ହେ ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ ସୁଖ ଶାନ୍ତି ବରା ଭୟଦାୟକ ହେ ତ୍ରୟତାପହରି ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମର୍ଦ୍ଧକ ହେ ଗତିହୀନ ଜନେ ତୁମେ ରକ୍ଷକ ହେ ଚିତ୍ତ ଶଙ୍କିତ ବଞ୍ଚିତ ଭକ୍ତି ଧନେ ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ ପତିତାଧମ ମାନବ ପାବକ ହେ ମହିମା ତବ ଗୋଚର ସୁଧମନି ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ ଭବ ରୋଗ ବିକାର ବିନାଶକ ହେ ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। ॐ ଚୈତନ୍ୟଂ ଶାଶ୍ୱତଂ ଶାନ୍ତବ୍ୟମାତୀतं ନିରଞ୍ଜनं ବିନ୍ଦୁନାଦ କଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ं ତତ୍ତ୍ୱମାଳା ବିଭୂଷିतं ଭୁକ୍ତିମୁକ୍ତି ପ୍ରଦାତାରं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ ବେଦାନ୍ତ ଗୁଞ୍ଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନୀ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣ୍ଣବେ ଯେନଂ ଧୃତମିଦଂ ବିଶ୍ୱ ତସ୍ମୈ ଶ୍ରୀ ଗୁରବେ ନମଃ।
ସ୍ତନ୍ୟ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପକଂ ସ୍ଥାବର ଜଙ୍ଗମଶ୍ଚୈବ ପ୍ରଣମାମି ଜଗନ୍ମୟ। ବନ୍ଦେ ଅହଂ ସଚ୍ଚିଦାନନ୍ଦଂ ଭେଦାତୀतं ଜଗଦ୍ଗୁରୁं ନିତ୍ୟଂ ପୂର୍ଣ୍ଣ ନିରାକାର ନିର୍ଗୁଣ ସ୍ୱାତ୍ମସଂସ୍ଥିतं। न गुरुरधिकं तत्त्वो न गुरुरधिकं तपः तत्त्वज्ञानात् परं नास्ति तस्मै श्रीगुरवे नमः। गुरुरादिरनादिश्च गुरुः परमदैवतं गुरुः परं तरं नास्ति तस्मै श्रीगुरवे नमः। मन्माथ श्रीजगन्नाथः मद्गुरु श्रीजगद्गुरुः मदात्मा सर्वभूतात्मा तस्मै श्रीगुरवे नमः। नित्यं सुधा निराभास निराकारं निरञ्जनं नित्यं बोध चिदानन्द गुरुब्रह्म ममाम्यहम्। भवपाश विनाशाय ज्ञानदृष्टि प्रदर्शिने नमः। सद्गुरुवे तुभ्यं भुक्तिमुक्ति प्रदायिने। नराकार परं ब्रह्म रूपाय ज्ञानहारिणे आत्मज्ञान प्रदानेन तस्मै श्री गुरवे नमः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति। हरि ओं तत्सत्। यदक्षर परिभ्रष्टं मात्राहीनं यद् भवेत् तत्सर्वं क्षमतां देव प्रसिद्धं परमेश्वर। ध्यानमूलं गुरुर्मूर्ति पूजामूलं गुरुर्पद मन्त्रमूलं गुरुर्वाक्यं मोक्षमूलं गुरुर्कृपा। त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्व मम देव देव। जय गुरु।
ବନ୍ଦନା ଗାନ। ମା, ଆପଣଙ୍କର ମାଇକ୍ ଟା ଟିକେ ଅଡିଓ ଟା ଟିକେ ଅପଡାଉନ ହଉଛି, ଟିକେ ଫୋନ ଟା ପାଖକୁ ରଖନ୍ତୁ କିମ୍ବା ମାନେ ଡିଷ୍ଟାନ୍ସ ଟା ଟିକେ ମେଣ୍ଟେନ କରନ୍ତୁ ଫୋନଠୁ ଆପଣଙ୍କର, ନହେଲେ ଟିକେ ଭିଜି ଅଡିବୁଲ ମଝିରେ ମଝିରେ ହଉନି, ସ୍ଲୋ ହେଇଯାଉଛି ଭଏସ ଟିକେ, ସେଟା ଟିକେ ଚେକ୍ କରନ୍ତୁ।
ଆଜ୍ଞା।
ବନ୍ଦନା ଗାନ।
ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ସେ ଯେ ପତିତ ପାବନ ଅନାଥ ଶରଣ ଅଜ୍ଞାନ ତାମସ ନାଶନ। ସେ ଯେ ପତିତ ପାବନ ଅନାଥ ଶରଣ ଅଜ୍ଞାନ ତାମସ ନାଶନ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର ସର୍ବତତ୍ତ୍ୱମୟ ଗୁରୁ ପରାତ୍ପର ଗୁରୁ ପରଂ ବ୍ରହ୍ମ ଜ୍ଞାନ ଭାସ୍କର ଭବ ସାଗର ନିତ୍ୟ ବ୍ରହ୍ମ ସନାତନ। ସ୍ଥାବର ଜଙ୍ଗମ ବିଶ୍ୱ ଚରାଚର, ସର୍ବବ୍ୟାପ୍ତ ସେ ଯେ ଛନ୍ତି ନିରନ୍ତର। ଚିନ୍ମୟ ସ୍ୱରୂପ ନାହିଁ ନାମ ରୂପ, ଧ୍ୟାନାତୀତ ନିତ୍ୟ ନିରଞ୍ଜନ। ବେଦାନ୍ତ ଭାସ୍କର ସର୍ବ ଶ୍ରୁତି ସାର, ବିତରେ ଅମୃତ କରୁଣା ଅପାର। ଚୈତନ୍ୟ ଶାଶ୍ୱତ ଜଗତର ନାଥ, ସ୍ମରରେ ହୃଦୟ ରଞ୍ଜନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ହୃଦୟ କନ୍ଦରେ ସେ ଯେ ଦିବାକର, ମଙ୍ଗଳଦାୟକ ସର୍ବମୂଳାଧାର। ହୃଦୟ କନ୍ଦରେ ସେ ଯେ ଦିବାକର, ମଙ୍ଗଳଦାୟକ ସର୍ବମୂଳାଧାର। ଶୁଦ୍ଧ ଜ୍ଞାନମୟ ଆନନ୍ଦ ନୀଳୟ, ତତ୍ତ୍ୱମସି ସେ ଯେ ମୂର୍ତ୍ତିମାନ। ଭାବର ଅତୀତ ତ୍ରିଗୁଣ ରହିତ, ସଦା ସାକ୍ଷୀ ଭୂତ ଦ୍ୱନ୍ଦ୍ୱ ବିରହିତ। ଭାବର ଅତୀତ ତ୍ରିଗୁଣ ରହିତ, ସଦା ସାକ୍ଷୀ ଭୂତ ଦ୍ୱନ୍ଦ୍ୱ ବିରହିତ। ମାୟାର ଅତୀତ ପରମ ସୁଖଦ, ସମନ ଭୟ ବାରଣ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ଆତ୍ମବଳି ଦିଅ ଶ୍ରୀ ଗୁରୁ ଚରଣେ, ଯେବେ ତୁ ପାଇବୁ ସେ ପରମ ଧନେ। ଆତ୍ମବଳି ଦିଅ ଶ୍ରୀ ଗୁରୁ ଚରଣେ, ତେବେ ତୁ ପାଇବୁ ସେ ପରମ ଧନେ। ଅଜ୍ଞାନ ଘୁଞ୍ଚିବ ଜ୍ଞାନର ଆଲୋକେ, ଭାତିବ ଏ ତୋର ପ୍ରାଣ ମନ। ଅଜ୍ଞାନ ଘୁଞ୍ଚିବ ଜ୍ଞାନର ଆଲୋକେ, ଭାତିବ ଏ ତୋର ପ୍ରାଣ ମନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ସେହି ଗୁରୁ ପଦେ ନେବାକୁ ଶରଣ, ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ। ସେହି ଗୁରୁ ପଦେ ନେବାକୁ ଶରଣ, ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ। ଅହନ୍ତ ବିନାଶୀ ଗୁରୁ ପଦେ ମିଶି ବ୍ରହ୍ମାନନ୍ଦ ରସେ ହୁଅରେ ମନ। ଅହନ୍ତ ବିନାଶୀ ଗୁରୁ ପଦେ ମିଶି ବ୍ରହ୍ମାନନ୍ଦ ରସେ ହୁଅରେ ମନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ। ପତିତ ପାବନ ଅନାଥ ଶରଣ, ଜ୍ଞାନ ତାମସ ନାଶନ। ପତିତ ପାବନ ଅନାଥ ଶରଣ, ଜ୍ଞାନ ତାମସ ନାଶନ। ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଚିଦାନନ୍ଦ ନିତ୍ୟ ବ୍ରହ୍ମ ସନାତନ।
ଜୟ।
ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ତୁମ ସମସ୍ତଙ୍କ ଜୀବନର ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ଠାକୁରଙ୍କର କର୍ମ ସାଧନ। ତେଣୁ ତୁମମାନଙ୍କ ଭିତରେ ବିରୋଧର ମନୋବୃତ୍ତି ରହି ନପାରେ। ତୁମେମାନେ କାହିଁକି କର୍ମ କରିବ? ଠାକୁରଙ୍କ ପ୍ରୀତି ନିମିତ୍ତ ତ। ତୁମେମାନେ କାହିଁକି କର୍ମ କରିବ? ଠାକୁରଙ୍କର ପ୍ରୀତି ନିମିତ୍ତ ତ। ଏହା ହିଁ ତୁମମାନଙ୍କର ଲକ୍ଷ୍ୟ, ଏହା ହିଁ ତୁମମାନଙ୍କର ସାଧନା। ତୁମେମାନେ କଣ ପ୍ରକୃତରେ ମୋତେ ସୁଖ ପାଅ? ମୋତେ ସୁଖ ପାଇବାର ଲକ୍ଷଣ ବା ପ୍ରମାଣ କାହିଁ? ବର୍ତ୍ତମାନ ମଧ୍ୟ ତୁମେମାନେ ନିଶ୍ଚିନ୍ତରେ ନିଦ୍ରା ଯାଉଛ, ଆଳସ୍ୟ ଜଡ଼ତାରେ ସମୟ ନଷ୍ଟ କରୁଛ, ମୋତେ ଭୁଲି ଯାଇ ମଧ୍ୟ ଆନନ୍ଦରେ ରହିପାରୁଛ। ଏହା କଣ ମୋତେ ସୁଖ ପାଇବାର ଲକ୍ଷଣ? ବର୍ତ୍ତମାନ ମଧ୍ୟ ତୁମେମାନେ ନିଶ୍ଚିନ୍ତରେ ନିଦ୍ରା ଯାଉଛ, ଆଳସ୍ୟ ଜଡ଼ତାରେ ସମୟ ନଷ୍ଟ କରୁଛ, ମୋତେ ଭୁଲି ଯାଇ ମଧ୍ୟ ଆନନ୍ଦରେ ରହିପାରୁଛ। ଏହା କଣ ମୋତେ ସୁଖ ପାଇବାର ଲକ୍ଷଣ? ତୁମମାନଙ୍କ ଭିତରେ ସେ ଉନ୍ମାଦନା କାହିଁ? ଆଳାପରେ, ପ୍ରଳାପରେ, ଜାଗ୍ରତରେ, ସ୍ୱପ୍ନରେ ମୋ ଚିନ୍ତାରେ ତୁମମାନଙ୍କୁ ବିଭୋର ଥିବାର ତ ମୁଁ ଦେଖିପାରୁନାହିଁ। ଏଥିପାଇଁ କହୁଛି, ତୁମେମାନେ ମୋର ମହାବାକ୍ୟକୁ ସର୍ବଦା ସ୍ମରଣ କରି ଚଳ। ପ୍ରାଣକୁ ସର୍ବଦା ଅନୁଭୂତିରେ ପୂର୍ଣ୍ଣ କରି ରଖ। ଅନୁଭୂତି ହିଁ ପ୍ରାଣ। ପ୍ରାଣର ଜାଗରଣରେ ହିଁ ଉଦ୍ଦେଶ୍ୟ ସିଦ୍ଧ ହେବ। ଏଥିପାଇଁ କହୁଛି, ତୁମେମାନେ ମୋର ମହାବାକ୍ୟକୁ ସର୍ବଦା ସ୍ମରଣ କରି ଚଳ। ପ୍ରାଣକୁ ସର୍ବଦା ଅନୁଭୂତିରେ ପୂର୍ଣ୍ଣ କରି ରଖ। ଏ ଅନୁଭୂତି ହିଁ ପ୍ରାଣ। ପ୍ରାଣର ଜାଗରଣରେ ହିଁ ଉଦ୍ଦେଶ୍ୟ ସିଦ୍ଧ ହେବ। ଠାକୁର ଆଜି ଯେଉଁ କଥା କହିଲେ ଆମକୁ ଯେ ମୋ ଚିନ୍ତାରେ ତନ୍ମୟ ରହିବା ତ କାହାକୁ ଦେଖିପାରୁନୁ, କିନ୍ତୁ ଚିନ୍ତାରେ କେମିତି ତନ୍ମୟ ରହନ୍ତି ବା ତାଙ୍କୁ ନ ଭୁଲିକିରି ଭକ୍ତମାନେ କେମିତି ସାରା ଦିନ ସାରା ମାନେ ସାରା ଜୀବନ କଟାଇ ଦିଅନ୍ତି, ତାର ପ୍ରମୁଖ ଉଦାହରଣ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁଙ୍କ ମୁଖରେ ସବୁବେଳେ ରାଧା ନାମ ବା କୃଷ୍ଣ ନାମ ଜପ ଚାଲିଥିବ। ଗୋଟିଏ ମୁହୂର୍ତ୍ତ ଯଦି କୌଣସି କାରଣରୁ ସେ କୃଷ୍ଣ ନାମ ରାଧା ଗୋଟିଏ ମୁହୂର୍ତ୍ତ ଥରେ ମାନେ ଏମିତି କଣ୍ଟିନ୍ୟୁସ୍ ଚାଲିଥିବ, ଥରେ ଯଦି କଣ ଗୋଟେ ସେକେଣ୍ଡ ପାଇଁ ତାଙ୍କର କଣ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସେ ମୁଣ୍ଡ ପିଟିକିରି ପାଗଳ ପ୍ରାୟ ହେଇଯାଆନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଭକ୍ତଙ୍କର କୋଉ କ୍ୱାଲିଟି, ଭକ୍ତଙ୍କର କୋଉ ଗୁଣ। କିନ୍ତୁ ଗୋଟିଏ ଥରେ ନାମ ନଉଥିବେ, ଥରିଏ ମାତ୍ର ନେବେନି, ହାୟ ଜୀବନ ମୋର ଧିକ୍ ହେଇଗଲା, ଜୀବନରେ ଯଦି ତାଙ୍କ ନାମ ଟିକେ ନ ନେଇ ପାରିଲି ତାହେଲେ ଜୀବନ ଧାରଣ କରି ଲାଭ କଣ? ସିଏ ତ ମୋତେ ଜୀବନ ଦେଇଛନ୍ତି ତାଙ୍କରି କର୍ମ କରିବାକୁ ନା, ତାଙ୍କରି ନାମ ଜପ କରିବାକୁ ନା। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଏଇ ଅବସ୍ଥା। ଆମ ଅବସ୍ଥାଟା କଣ? ଆମେ ଆମର ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସୀମାବଦ୍ଧ ହେଇଯାଉଛି। ଠାକୁରଙ୍କର ପୂଜା ସମୟରେ ହଉ କି ସନ୍ଧ୍ୟା ଉପାସନା ସମୟରେ ହଉ କିମ୍ବା ଆଲୋଚନା ଆଦି ସମୟରେ ହଉ ଇତ୍ୟାଦି ଇତ୍ୟାଦି, ଯେତିକି ବେଳେ ଆମେ ଠାକୁରଙ୍କ କର୍ମ କରୁଛୁ ସେତିକି ବେଳେ ଠାକୁରଙ୍କ କଥା ଲକ୍ଷ୍ୟ ରଖି କରୁଛୁ। ବାକି କର୍ମ ଗୁଡାକ ଆମେ ସାଧାରଣ କର୍ମ ବୋଲି ମନେ କରୁଛୁ। ସେଥିପାଇଁ ଯେତେବେଳେ ଯଦିଓ ଠାକୁରଙ୍କ କର୍ମରେ ଆଳସ୍ୟ ଜଡ଼ତା ପୋଷଣ ହଉଛି ବା ହଉନାହିଁ, କିନ୍ତୁ ଅପରାପର ଆଉ ଅନ୍ୟ ଯେତେ କର୍ମରେ ସବୁ ଆଳସ୍ୟ ଜଡ଼ତା ପୋଷଣ ହଉଛି। ସେଇ କଥାଟା ଠାକୁର କହୁଛନ୍ତି ଯେ ଆଳସ୍ୟ ଜଡ଼ତା କେମିତି ତମେ ପୋଷଣ କରି ଚଳିପାରୁଛ। ପୁଣି କହୁଛନ୍ତି ଯୋଉ ସ୍ୱଭାବ ପ୍ରତି ମୋର, ଯୋଉ ସ୍ୱଭାବକୁ ମୁଁ ସୁଖ ପାଏ ନାହିଁ, ତୁମମାନଙ୍କ ଭିତରେ ସେଇ ସ୍ୱଭାବ ବା ପ୍ରବୃତ୍ତି ଜାଗ୍ରତ ନ ହେବା ସ୍ୱାଭାବିକ। ଆରେ ମୁଁ କାହାକୁ ରାଗିକିରି ପଦେ କଥା କହିଦେଲେ ମୋ ଠାକୁର କାଳେ ମନ ଖରାପ କରିବେ, କାହାକୁ ଟିକେ ମୁଁ ଏଇ କାର୍ଯ୍ୟଟା କରିଦେଲେ କାଳେ ଠାକୁର ରାଗିଯିବେ ବା ଠାକୁରଙ୍କ ପ୍ରାଣରେ କାଳେ ଆଘାତ ଆସିବ, ଏଇ ଯୋଉ ଭାବନାଟା ନିରନ୍ତର ସବୁବେଳେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ବି କର୍ମ ଯଦି ଏଇ ଓରିଏଣ୍ଟେଡ ହେଇଯିବ, ତାହେଲେ ତାଙ୍କୁ ସୁଖ ପାଇବାର ଗୋଟେ ଲକ୍ଷଣ ଆମ ଭିତରେ ପ୍ରକାଶିତ ହେଲା ବୋଲି ଜାଣିବାକୁ ହବ। ଏଇଟା ଠାକୁର କହୁଛନ୍ତି। ତାଙ୍କୁ ସୁଖ ପାଇବାର ଲକ୍ଷଣଟା ସେତିକି ବେଳେ ପ୍ରକାଶିତ ହବ ବୋଲି ଠାକୁର କହୁଛନ୍ତି। ଦିବସର ଆମର ଯୋଉ ସାଧନା ବ୍ୟତୀତ ମାନେ ଗୋଟେ ସୁନ୍ଦର ଏଇଟା କେମିତି ମେଣ୍ଟେନ ହବ? ପ୍ରଥମେ ଭାବନାଟାକୁ ପରିବର୍ତ୍ତନ କଲେ ହବ। ସଂଘ ସେବକ ପ୍ରଥମ ଭାଗ ତୃତୀୟ ସଂଖ୍ୟାରେ ସେ କହୁଛନ୍ତି ଯେ ସକାଳେ 2 ଘଣ୍ଟା ବା ଘଣ୍ଟାଏ ଉପାସନା, ସନ୍ଧ୍ୟାବେଳେ 2 ଘଣ୍ଟା ବା ଘଣ୍ଟାଏ ଉପାସନା, ସେତିକିକୁ ଛାଡ଼ିଦେଲେ ଅଧିକାଂଶ ମନେ କରନ୍ତି ଅନ୍ୟ ଗୁଡାକ ହେଲା ସାଧାରଣ କର୍ମ, ଏଇ ଘଣ୍ଟେ ଘଣ୍ଟେ 2 ଘଣ୍ଟା ବା 2 2 ଘଣ୍ଟା 4 ଘଣ୍ଟା ହେଲା ଆଧ୍ୟାତ୍ମିକ କର୍ମ। କିନ୍ତୁ ନା, ମନୁଷ୍ୟ କଣ ଏଇ 4 ଘଣ୍ଟା ମାତ୍ର ଦିନକୁ ସାଧନା କରି ମୁକ୍ତି ଲାଭ କରିପାରିବ ବା ଏଇ ଇହ ଜଗତରେ ଭଗବାନଙ୍କୁ ପାଇପାରିବ? ପାଇପାରିବନି। ବା ଠାକୁରଙ୍କ ସେବକ ହେଇପାରିବ? ହେଇପାରିବନି। କେମିତି ହବ ନା ଅହରହ ତାଙ୍କ ଧ୍ୟାନରେ ତନ୍ମୟ ରହିପାରିଲେ ଯାଇକିରି ହବ। ସେଇ ମାନେ ସାଧନ ସମୟ, ଭଜନ ସମୟ ବ୍ୟତୀତ ଦିବସର ଅତିରିକ୍ତ ସମୟ କୋଉ ଭାବ ପୋଷଣ କରି ଚଳିଲେ ତାହା ଆଧ୍ୟାତ୍ମିକ କାମ୍ୟ କର୍ମ ବୋଲି ପରିଗଣିତ ହେବ, ତାହା ଅନେକେ ବୁଝିପାରନ୍ତି ନାହିଁ। ସେଥିପାଇଁ ଗୋଳମାଳ ଏଇଟା ସେ କହୁଛନ୍ତି ସେଠି। ତାହେଲେ କଣ ନା ପ୍ରତ୍ୟେକ କର୍ମକୁ ତାଙ୍କ ଉଦ୍ଦେଶ୍ୟରେ କରୁଛୁ, ଏଇ ଭାବନାଟା ରଖିକିରି ଚଳିବାଟା ହଉଛି ବେଷ୍ଟ ଭାବନା। ଏଇ କଥାଟା ସବୁ ଜାଗାରେ ସେ କହିଛନ୍ତି। ପ୍ରତ୍ୟେକ କର୍ମକୁ ଆମେ ଚାକିରି କାହିଁ କରୁଛୁ? ଠାକୁରଙ୍କ ସଂସାର ପ୍ରତିପୋଷଣ ହବ ବୋଲି। ଆମେ ପାଠ କାହିଁ ପଢୁଛୁ? ପାଠ ପଢିଲେ ସା ବିଦ୍ୟା ୟା ବିମୁକ୍ତଏ, ସାହା ବିଦ୍ୟା ଯାହା ଜୀବକୁ ମୁକ୍ତି ପ୍ରଦାନ କରେ, ସା ବିଦ୍ୟା ଯା ବିମୁକ୍ତଏ, ଯାହା ବିଦ୍ୟାକୁ ମୁକ୍ତି ପ୍ରଦାନ କରେ, ଯାହା ଯୋଉ ବିଦ୍ୟା ତାହା ଯାହା ଆମକୁ ମୁକ୍ତି ପ୍ରଦାନ କରେ। ତେଣୁ ଆମେ କଣ ପାଇଁ ତାହେଲେ ବିଦ୍ୟା ଅଧ୍ୟୟନ କରୁଛୁ ନା ସେଇ ବିଦ୍ୟାକୁ ଉପଯୋଗ କରି ଆମେ ଜଗତର ସେବା କରିବା। ସେଇ ସେବା ଦ୍ୱାରା ଆମର ଏଇ ଭବବନ୍ଧନ ମୋଚନ ହବ, ଆମେ ଠାକୁରଙ୍କର ସେବକ ହବାର ଯୋଗ୍ୟତା ଲାଭ କରିବା ବା ଜ୍ଞାନ ପୂର୍ବକ ଶ୍ରୀ ଶ୍ରୀ ଠାକୁରଙ୍କ ସେବା କରିବା, ଯାହା ବି ହଉ ସେ ଯୋଉ କର୍ମଟା ତାଙ୍କ ଓରିଏଣ୍ଟେଡ ହେଲା, ସେତେବେଳେ ଆମର ଆଧ୍ୟାତ୍ମିକ କର୍ମରେ ଯେମିତି ଯଦି ଆଳସ୍ୟ ଜଡ଼ତା ଯେମିତି ନାହିଁ, ସେତେବେଳେ ସେ ବୈଷୟିକ କର୍ମରେ ମଧ୍ୟ ଆମକୁ ଆଳସ୍ୟ ଜଡ଼ତା ଆମ ଭିତରେ ଲୋପ ପାଇଯିବ। ଏବଂ ଯେହେତୁ ଅହରହ ସବୁ କର୍ମ ଆମେ ଠାକୁରଙ୍କୁ ଲକ୍ଷ୍ୟ କରି କରୁଥିବା, ସେତେବେଳେ ଠାକୁର କହୁଛନ୍ତି କଣ ହବ, ଯେତେବେଳେ ସମସ୍ତ ଦୃଷ୍ଟିଟା ମୋରି ଆଡ଼ିକୁ ଉନ୍ମୁଖ ହେଇକି ଥିବ, ଜାଣିବ ଯେ ମତେ ସୁଖ ପାଇବାର ଗୋଟିଏ ଲକ୍ଷଣ ତୁମ ଭିତରେ ପ୍ରକାଶିତ ହେଲା। ଏଇ କଥାଟା ଠାକୁର ଆଜି ଉପଦେଶ ମାଧ୍ୟମରେ ବୁଝାଉଛନ୍ତି। ଜୟ ପ୍ରାର୍ଥନା ବଲ।
ସାଧୁ ସଙ୍ଗ ମୋତି ଦିଆ, ସାଧୁ ସଙ୍ଗ ମୋତି ଦିଆ, ହେ ଚିର ମଙ୍ଗଳମୟ, ହେ ଚିର ମଙ୍ଗଳମୟ, ସାଧୁ ସଙ୍ଗ ମୋତି ଦିଆ, ସାଧୁ ସଙ୍ଗ ମୋତି ଦିଆ। ତୁମରି ଭକତି ଦୁର୍ଲଭ ସମ୍ପତ୍ତି, ଭକତି ଦୁର୍ଲଭ ସମ୍ପତ୍ତି, ମାଗେ ଦୀନ ସହାୟ, ସାଧୁ ସଙ୍ଗ ମୋତି ଦିଅ, ସାଧୁ ସଙ୍ଗ ମୋତି ଦିଅ। ସଦା ତୁମ ନାମ ଲୀଳା ସଂକୀର୍ତ୍ତନ, ସଦା ସଦା ତୁମ ନାମ ଲୀଳା ସଂକୀର୍ତ୍ତନ, ମୋହ ହୋଇ ଶୁଣୁ ଥାଉ ମୋ ଶ୍ରବଣ, ଭୋଳ ହୋଇ ଶୁଣୁ ଥାଉ ମୋ ଶ୍ରବଣ। ଅନ୍ତର ଶୁଦ୍ଧି ପାଇଁ ଦୟାନିଧି, ଅନ୍ତର ଶୁଦ୍ଧି ପାଇଁ ଦୟାନିଧି, ଅନ୍ତରେ ହୁଅ ସହାୟ, ସାଧୁ ସଙ୍ଗ ମୋତି ଦିଅ, ସାଧୁ ସଙ୍ଗ ମୋତି ଦିଅ। ସବୁ କରି ତୁଚ୍ଛ ତୁମ ଭାବେ ମତି, ସବୁ କରି ତୁଚ୍ଛ ତବ ଭାବେ ମତି, ଯେ ନିଜ ଭିତରେ ଯାଇଛନ୍ତି ହଜି, ଯେ ନିଜ ଭିତରେ ଯାଇଛନ୍ତି ହଜି, ତାଙ୍କ ପାଦ ଧୂଳି ଶିରେ ମୋର ବୋଳି, ତାଙ୍କ ପାଦ ଧୂଳି ଶିରେ ମୋର ବୋଳି, ଖଟେ କିଙ୍କର ପରାୟ, ସାଧୁ ସଙ୍ଗ ମୋତି ଦିଅ, ସାଧୁ ସଙ୍ଗ ମୋତି ଦିଅ। ହେ ଚିର ମଙ୍ଗଳମୟ, ହେ ଚିର ମଙ୍ଗଳମୟ, ସାଧୁ ସଙ୍ଗ ମୋତି ଦିଅ, ସାଧୁ ସଙ୍ଗ ମୋତି ଦିଅ। ଭକତ ହୃଦୟ ତୁମ ସିଂହାସନ, ଭକତ ହୃଦୟ ତୁମ ସିଂହାସନ, ବିରାଜ ବିଶ୍ୱାସେ ହେ ବିଶ୍ୱ ମୋହନ, ବିରାଜ ବିଶ୍ୱାସେ ହେ ବିଶ୍ୱ ମୋହନ। ମୁଁ ଯେ ଭାଗ୍ୟହୀନ, ମୋ ଚିତ୍ତ ମଳିନ, ମୁଁ ଯେ ଭାଗ୍ୟହୀନ, ମୋ ଚିତ୍ତ ମଳିନ, ଚଞ୍ଚଳ ମନ ପରା, ଚଞ୍ଚଳ ମନ ପରା, ସାଧୁ ସଙ୍ଗ ମୋତି ଦିଅ, ସାଧୁ ସଙ୍ଗ ମୋତି ଦିଅ। ହେ ଚିର ମଙ୍ଗଳମୟ, ହେ ଚିର ମଙ୍ଗଳମୟ, ସାଧୁ ସଙ୍ଗ ମୋତି ଦିଅ। ଭାବ ବିନୋଦିଆ ଭାବକୁ ନିକଟ, ଭାବ ବିନୋଦିଆ ଭାବକୁ ନିକଟ, ସତ୍ୟ ରୂପେ ସେ ଯେ ସଂସାରେ ପ୍ରକଟ, ସତ୍ୟ ରୂପେ ସେ ଯେ ସଂସାରେ ପ୍ରକଟ। ସତ୍ୟ ସୁଧ ରୂପ କର ପ୍ରଭୁ ଦାନ, ସତ୍ୟ ସୁଧ ରୂପ କର ହେଉ ଜୟ, ଭକତିର ହେଉ ଜୟ, ସାଧୁ ସଙ୍ଗ ମୋତି ଦିଆ। ଚିର ମଙ୍ଗଳମୟ, ଚିର ମଙ୍ଗଳମୟ, ସାଧୁ ସଙ୍ଗ ମୋତି ଦିଆ, ସାଧୁ ସଙ୍ଗ ମୋତି ଦିଆ। ତୁମରି ଭକତି ଦୁର୍ଲଭ ସମ୍ପତ୍ତି, ତୁମରି ଭକତି ଦୁର୍ଲଭ ସମ୍ପତ୍ତି, ମାଗେ ଦୀନ ସହାୟ, ମାଗେ ଦୀନ ସହାୟ, ସାଧୁ ସଙ୍ଗ ମୋତି ଦିଆ, ସାଧୁ ସଙ୍ଗ ମୋତି ଦିଆ। ଜୟ।
ଜୟ ଗୁରୁ। ଶାସ୍ତ୍ରକାରମାନେ ପରମବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା ପ୍ରସଙ୍ଗରେ ଉଲ୍ଲେଖ କରିଅଛନ୍ତି। ଆନନ୍ଦୋ ଦ୍ୱିବିଧଃ ପ୍ରୋକ୍ତୋ ମୂର୍ତ୍ତଶ୍ଚାମୂର୍ତ୍ତ ଏବ ଚ। ଅମୂର୍ତ୍ତାଶ୍ରୟୋ ମୂର୍ତ୍ତଃ ଚ ପରମାତ୍ମା ନରାକୃତିଃ। ଅର୍ଥାତ୍ ମୂର୍ତ୍ତ ଓ ଅମୂର୍ତ୍ତ ଭେଦରେ ଆନନ୍ଦ ଦୁଇ ପ୍ରକାର। ମୂର୍ତ୍ତିଧାରୀ ନରାକାର ପରମାତ୍ମା ହିଁ ଅମୂର୍ତ୍ତ ଆନନ୍ଦର ଆଶ୍ରୟସ୍ଥଳ ବା ଆଧାର। ତେଣୁ ସୃଷ୍ଟି ମୂଳରେ ଆନନ୍ଦ। ମୂର୍ତ୍ତ ଆନନ୍ଦଟା କଣ କି? ଏଇ ଯୋଉ ବାହାରେ କିଛି ଘଟଣା ହେଲା, ସେଇ ଘଟଣା ନେଇକିରି ଆମେ ଯୋଉ ସମ୍ୟକ ଭାବରେ ଅଳ୍ପ ସମୟ ପାଇଁ ଆନନ୍ଦିତ ହଉଛୁ, ସେଇଟା ହେଲା ମୂର୍ତ୍ତ ଆନନ୍ଦ। କଣ ଗୋଟେ ଘଟଣା ଘଟିଲା, ପରିପ୍ରକାଶ ହେଇଛି। ଭକ୍ତମାନେ ଯୋଉ ପାଇଁ ଆନନ୍ଦିତ ହୁଅନ୍ତି, ତାହାର କାରଣ ତାଙ୍କ ଭିତରେ ଯୋଉ ଭଗବତ ପ୍ରେମର ପ୍ଲାବନ ହୁଏ, ଭଗବତ ପ୍ରେମର ବନ୍ୟା ହୁଏ, ସେଥିପାଇଁ ଭକ୍ତମାନେ ଆନନ୍ଦିତ ହୁଅନ୍ତି। ସେ ଆନନ୍ଦଟା ହେଲା ଅମୂର୍ତ୍ତ ଆନନ୍ଦ। ସେ ଅବସ୍ଥାକୁ ସାଧ୍ୟରେ ବର୍ଣ୍ଣନା କରିବା ସାଧ୍ୟ ଆମ ପାଖେ ନାହିଁ। ଭକ୍ତମାନେ ପ୍ରସନ୍ନ ଭାବରେ ଗୁରୁଙ୍କର ନାମ ଗୁଣ କୀର୍ତ୍ତନ ଗାନ କରିଯାଉଥିବେ, ହସି ହସି କାନ୍ଦି କାନ୍ଦି, ମୋ ଆଖିରୁ ଧାର ଧାର ଅଶ୍ରୁ ବହୁଥିବ, ଭିତରେ ଟିକେ ନିରାନନ୍ଦ ନଥିବ। ସେ ଯୋଉ ଅଦ୍ଭୁତ ଅବସ୍ଥା, ତାହା ହଉଛି ଅମୂର୍ତ୍ତ ଆନନ୍ଦ। ଆଉ ସେ ଅମୂର୍ତ୍ତ ଆନନ୍ଦଟା କେମିତି ମିଳିବ ନା, ମୂର୍ତ୍ତିଧାରୀ ନରାକାର ପରମାତ୍ମା ହିଁ ଅମୂର୍ତ୍ତ ଆନନ୍ଦର ଆଶ୍ରୟସ୍ଥଳ ବା ଆଧାର। ତେଣୁ ସୃଷ୍ଟି ମୂଳରେ ଆନନ୍ଦ। ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ। ସୃଷ୍ଟ ବସ୍ତୁ ମାତ୍ରକେ ସ୍ରଷ୍ଟାଙ୍କର ଅମୂର୍ତ୍ତ ଆନନ୍ଦର ମୂର୍ତ୍ତ ପ୍ରକାଶ। ସ୍ରଷ୍ଟା ତାଙ୍କର ସୃଷ୍ଟି ମଧ୍ୟରେ ଆତ୍ମଗୋପନ କରି ଅବସ୍ଥାନ କରନ୍ତି। ଉପନିଷଦରେ ଅଛି, ତତ୍ସୃଷ୍ଟ୍ୱା ତେଦବାନୁପ୍ରାବିଶତ୍। ଅର୍ଥାତ୍ ସଚ୍ଚିଦାନନ୍ଦମୟ ବ୍ରହ୍ମ ଏହି ଜଗତକୁ ସୃଷ୍ଟି କରି ସେହି ସୃଷ୍ଟି ବସ୍ତୁ ମଧ୍ୟରେ ଅନୁପ୍ରବିଷ୍ଟ ହେଲେ। ସ୍ୱୟଂ ବ୍ରହ୍ମ ଜଗତକୁ ସୃଷ୍ଟି କଲେ ଏବଂ ତାକୁ ତାରି ମଧ୍ୟରେ ସେ ରହିଲେ। ସେଥିପାଇଁ ବି ତୁଳସୀ ଦାସ କହିଛନ୍ତି, ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣିପାତ ଯୋଡ଼ି ଯୋଡ଼ ପାନି। ପାଣି ମାନେ ହାତ। ସିୟା ରାମମୟ ସବୁ ଜଗ ଜାନି, ସମସ୍ତ ବସ୍ତୁକୁ ସୀତାରାମମୟ ଜାଣିକରି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି, ମୁଁ ଦୁଇ ମୋର ହସ୍ତକୁ ଯୋଡ଼ିକିରି ତାଙ୍କୁ ସେଥିପାଇଁ ସାରା ଜଗତକୁ ପ୍ରଣାମ କରୁ। ବା ଆମର ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ଯେତେବେଳେ ଆସନ୍ତି, ସିଏ ମଧ୍ୟ ବକ୍ତବ୍ୟ ବ୍ୟକ୍ତ କରି ଠାକୁରଙ୍କ ନିକଟରେ କହନ୍ତି ଯେ ଠାକୁରମୟ ସବୁ ଜଗ ଜାନି, କରହୁ ପ୍ରଣିପାତ ଯୋଡ଼ି ଯୁଗ ପାନି। ମୁଁ ଠାକୁରଙ୍କମୟ ସବୁଆଡ଼େ ଦେଖିକିରି, ଠାକୁରଙ୍କୁ ସମସ୍ତ ସବୁଆଡ଼େ ଦେଖିକିରି ତାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଏହା ଅନ୍ୟତ୍ର ଅଛି, ଏହି ବିଶ୍ୱ ଆନନ୍ଦରୁ ଜାତ ହୋଇ ଆନନ୍ଦରେ ଜୀବିତ ଅଛି, ପୁଣି ଦିନେ ସେହି ଆନନ୍ଦରେ ବିଲୀନ ହେବ। ତେଣୁ ବ୍ରହ୍ମ ହିଁ ଆନନ୍ଦର ସ୍ୱରୂପ। ଶ୍ରୀଗୁରୁ ହେଉଛନ୍ତି ପ୍ରକୃତ ନିର୍ମଳ ସୁଖ ବା ଆନନ୍ଦର ଏକମାତ୍ର ମୂଳାଧାର। ସେ ନରାକୃତି ପରମବ୍ରହ୍ମ ସ୍ୱରୂପ। ତେଣୁ ଭକ୍ତ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କର ବ୍ରହ୍ମାନନ୍ଦ ସମୁଦ୍ଭାସିତ ଦିବ୍ୟମୂର୍ତ୍ତି ଦର୍ଶନ କଲେ ଚକ୍ଷୁ ସାର୍ଥକ ହୁଏ। ଭକ୍ତ ତାଙ୍କ ନିକଟରେ ଉପସ୍ଥିତ ହୋଇ ବ୍ରହ୍ମାନନ୍ଦ ସମୁଦ୍ଭାସିତ ମୂର୍ତ୍ତି ଦର୍ଶନ କଲେ ଚକ୍ଷୁ ସାର୍ଥକ। ତାଙ୍କର ଶ୍ରୀମୁଖ ନିଃସୃତ ବାକ୍ୟାମୃତ ପାନ କଲେ କର୍ଣ୍ଣ, ତାଙ୍କର ଶ୍ରୀଅଙ୍ଗ ନିଃସୃତ ଦିବ୍ୟ ଗନ୍ଧ ଆସ୍ୱାଦନ କଲେ ନାସିକା, ତାଙ୍କ ପାଦ ପଦ୍ମରେ ପ୍ରଣତ ହେଲେ ତ୍ୱକ୍ ଏବଂ ତାଙ୍କର ଚରଣାମୃତ ସେବନରେ ରସନା ଆପ୍ୟାୟିତ ହୋଇ ଅମୃତାନନ୍ଦ ଆସ୍ୱାଦନର ଅଧିକାରୀ ହୋଇଥାଏ। ତାଙ୍କୁ ଦେଖିଲେ ଆଖି ଧନ୍ୟ ହବ, ତାଙ୍କ କଥା ଟିକେ ଶୁଣିଲେ କାନ ଧନ୍ୟ ହବ, ତାଙ୍କର ଦିବ୍ୟ ଗନ୍ଧକୁ ଘ୍ରାଣ କଲେ ନାସିକା ଧନ୍ୟ ହେବ, ତାଙ୍କ ପ୍ରସାଦ ତାଙ୍କର ନାମଗୁଣ କୀର୍ତ୍ତନରେ ରସନା ଧନ୍ୟ ହେବ ଏବଂ ତାଙ୍କ ସ୍ପର୍ଶ କଲେ ପାଦ ପଦ୍ମରେ ପ୍ରଣାମ କଲେ ଚର୍ମ ଧନ୍ୟ ହେବ। ଗୁରୁ ଭକ୍ତ ସେବକମାନେ ସଦ୍ଗୁରୁଙ୍କ ସେବାରେ ଯେଉଁ ଆନନ୍ଦ ଆସ୍ୱାଦନ କରନ୍ତି, କୌଣସି ବିଷୟ ସେବା ଦ୍ୱାରା ତାହା ଲାଭ ହେବା ସମ୍ଭବପର ନୁହେଁ। ଶାସ୍ତ୍ରକାର ମାନେ ପୁନରାୟ କହିଛନ୍ତି, ଆନନ୍ଦ ସାତ୍ବିକ ଭାବ ଆନନ୍ଦ ସ ହରି ସ୍ୱୟଂ। ପଦ୍ମପୁରାଣ ଉତ୍ତରଖଣ୍ଡ। ଆନନ୍ଦ ହଉଛି ସାତ୍ବିକ ଭାବ, ଆଉ ଆନନ୍ଦ କିଏ ନା ସ ହରି ସ୍ୱୟଂ, ସେଇ ଭଗବାନ ବା ଗୁରୁଦେବ ହଉଛନ୍ତି ସ୍ୱୟଂ ଆନନ୍ଦର ସ୍ୱରୂପ। ଆନନ୍ଦକୁ କୁହାଯାଏ ମାଟିର ଗୋଟେ ମୂର୍ତ୍ତି ଗଢ, ସିଏ ତ ମାଟି ଏମିତି ଦେଖାଯିବ, ମାଟିଆ କଲର ରଙ୍ଗର। ସେମିତି ଯଦି ଆନନ୍ଦର ମୂର୍ତ୍ତି ଗଢିବାକୁ କୁହାଯାଏ, ତାହେଲେ ସିଏ କାହା ଭଳି ଦେଖାଯିବ ନା ସ ହରି ସ୍ୱୟଂ, ସେଇ ଭଗବାନଙ୍କ ଭଳି ଦେଖାଯିବ। ଆନନ୍ଦ ମଧ୍ୟରେ ସ୍ୱୟଂ ଭଗବାନ ବିରାଜିତ। ପୁନଶ୍ଚ ଶାସ୍ତ୍ରରେ ଅଛି, ଆନନ୍ଦ ମଧ୍ୟରେ ସ୍ୱୟଂ ଭଗବାନ ବିରାଜିତ। ପୁନଶ୍ଚ ଶାସ୍ତ୍ରରେ ଅଛି, ଯୋ ଗୁରୁ ସ ହରି ସ୍ୱୟଂ ବା ଗୁରୁରେବ ପରମ ବ୍ରହ୍ମ। ତେଣୁ ଶ୍ରୀଗୁରୁ ହିଁ ମୂର୍ତ୍ତିମାନ ବ୍ରହ୍ମସ୍ୱରୂପ। ସୁତରାଂ ଆଚାର୍ଯ୍ୟଂ ମା ବିଜାନିୟାତ, ମତେ ଆଚାର୍ଯ୍ୟ ଦେବ ବୋଲି ଜାଣିବ ଇତ୍ୟାଦି ବାକ୍ୟ ଦ୍ୱାରା ଶ୍ରୀଗୁରୁ ଭଗବାନ ଅଭେଦ ବୋଲି ବୁଝିବାକୁ ହେବ। ଅର୍ଥାତ୍ ଶ୍ରୀଗୁରୁଙ୍କ ମୂର୍ତ୍ତିରେ ନିରାକାର ଓ ସାକାର ମୂର୍ତ୍ତିର ଅପୂର୍ବ ସମନ୍ୱୟ। ସୁତରାଂ ସାଧକମାନେ ଶ୍ରୀଗୁରୁ ତତ୍ତ୍ୱ ଅବଗତ ହୋଇ ତାଙ୍କ ସେବାରେ ଆତ୍ମନିୟୋଗ କରିପାରିଲେ ଉଭୟ ବିଧ ଆନନ୍ଦର ଅଧିକାରୀ ହୋଇପାରିବେ। ଉପରୋକ୍ତ ତତ୍ତ୍ୱ ପାଠ କରି ସମସ୍ତଙ୍କ ମନରେ ଧାରଣା ହେବ ଯେ ଶ୍ରୀଗୁରୁ ନିଜ ଶିଷ୍ୟ ନିକଟରେ ଜଗତଗୁରୁ ବୋଲି ପୂଜନୀୟ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ଏବଂ ପ୍ରତ୍ୟେକଙ୍କ ଇଷ୍ଟ ଦେବତା ତାଙ୍କ ନିକଟରେ ଭଗବତ ସଦୃଶ ପୂଜନୀୟ। ଶ୍ରୀଗୁରୁ ଶିଷ୍ୟ ନିକଟରେ ଜଗତଗୁରୁ ବୋଲି ପୂଜନୀୟ, ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଆଉ ପ୍ରତ୍ୟେକ ଦେବତା ବା ଇଷ୍ଟ ଦେବତା ଯାଇ ଯାହାର, ସିଏ ତାଙ୍କ ଭକ୍ତମାନଙ୍କ ନିକଟରେ ଦେବତା ଭାବରେ ଭଗବତ ସଦୃଶ ପୂଜନୀୟ। ଏପରି କ୍ଷେତ୍ରରେ ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବଙ୍କୁ ତାଙ୍କ ଶିଷ୍ୟ ଭକ୍ତମାନେ ଜଗତଗୁରୁ କିମ୍ବା ନିତ୍ୟ ଲୋକର ନିତ୍ୟ ପୁରୁଷ ବୋଲି ପୂଜା କଲେ ସେଥିରେ ବିଶେଷତ୍ୱ ରହିଲା କୋଉଠି? ତାହେଲେ ଠାକୁରଙ୍କୁ ଆମେ ଯୋଉ ପୂଜା କରୁଛୁ, ନିତ୍ୟ ଲୋକର ନିତ୍ୟ ପୁରୁଷ ଭାବରେ ଉପାସନା କରୁଛୁ, ଧାରଣା କରୁଛୁ, ତାଙ୍କର ସେବା କରୁଛୁ ସେଇ ଜନ୍ମ, ତାହେଲେ ଆମ ସାଧନାଟା ଏତେ ବିଶେଷ କାହିଁକି? ସେ କେବଳ ତାଙ୍କ ଶିଷ୍ୟ ଭକ୍ତଙ୍କ ମାନଙ୍କ ନିକଟରେ ପୂଜନୀୟ ଗୁରୁ ସଦୃଶ, ଅନ୍ୟ ସାଧାରଣଙ୍କର ତାଙ୍କୁ ଗୁରୁ ଭାବରେ ବରଣ କରିବା ବା ମାନ୍ୟ କରିବାର କୌଣସି କାରଣ ନାହିଁ, ଏପରି ଧାରଣା ଠିକ ନୁହେଁ। ମାନେ ସେ କେବଳ ଆମର ଗୁରୁ ଆଉ ସଂସାରର ଅନ୍ୟମାନଙ୍କର କିଛି ନୁହଁ, ଏଇଟା ଭୁଲ ଧାରଣା। ବା ତାହେଲେ ତାଙ୍କ ଧାରଣାଟା କଣ? କାରଣ ଏକମାତ୍ର ଶ୍ରୀ ଶ୍ରୀ ଠାକୁର ହିଁ ପ୍ରକୃତ ଭାବରେ ମୂଳ ଗୁରୁତତ୍ଵ ବା ଜଗତଗୁରୁଙ୍କର ପ୍ରକୃତ ଅବସ୍ଥା। ସେ ତ ଜଗତଗୁରୁ ଯଦି କେତେବେଳେ ମୂର୍ତ୍ତି ଧରିକି ଆସିଥାନ୍ତେ, ଏ ସ୍ୱୟଂ ଜଗତଗୁରୁ କେତେବେଳେ ମୂର୍ତ୍ତି ଧରିକିରି ମାନେ ମଣିଷ ରୂପରେ ଆବିର୍ଭୂତ ହୋଇଥାନ୍ତେ, ସେ ଯେମିତି ଦେଖା ହେଇଥାନ୍ତେ, ସେଇ ସ୍ୱରୂପଟା ହଉଛନ୍ତି ଠାକୁର। ଏଇ ସ୍ୱରୂପଟା ହିଁ ଠାକୁରଙ୍କର ସ୍ୱରୂପ। ସେଇ କଥାଟା ସେ କହିଲେ, ଠାକୁର ହିଁ ପ୍ରକୃତ ଭାବରେ ମୂଳ ଗୁରୁ ତତ୍ତ୍ୱର ବା ଜଗତ ଗୁରୁଙ୍କର ପ୍ରକଟ ଅବସ୍ଥା। ଅନ୍ୟମାନେ ମନ୍ତ୍ରପୂତ ଜଳ, ଅନ୍ୟମାନେ ମନ୍ତ୍ରପୂତ ଜଳକୁ ହାତରେ ଧରି ଆସନ୍ତି, କିନ୍ତୁ ସିଏ ସେୟା ନୁହନ୍ତି, ସେ ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ ଯେତେବେଳେ ଜନ୍ମ ହେଲେ ସେତେବେଳେ ମୀନ ଅବତାର, ମତ୍ସ୍ୟ ଅବତାର, କୁର୍ମ ଅବତାର, ଶୂକର ଅବତାର, ନରସିଂହ ଅବତାର, ବାମନ ଅବତାର, ଏମିତି ଯୋଉ ଅବତାର ମାନେ ଚାଲିଲେ, ଏମାନେ ସବୁ ଗୋଟେ ଗୋଟେ ଅଂଶାବତାର ବା କଳା ଅବତାର। ଏମାନେ ସମସ୍ତେ ଗୋଟେ ଗୋଟେ ଅଂଶାବତାର ବା କଳା ଅବତାର। ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶରେ ସେ ଜନ୍ମ ହେଲେ। କିନ୍ତୁ ଭଗବାନ କୃଷ୍ଣଚନ୍ଦ୍ର, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ସ୍ୱୟଂ ଆସିଗଲେ, ନାଇଁ ମୁଁ ଟିକେ ଯାଇ ଜନ୍ମ ନେବି। ଯେମିତି ଭଗବାନ ଯଦି ମୂର୍ତ୍ତି ଧରିଥିଲେ ସେ କାହା ଭଳିଆ ଦେଖାଯାଇଥାନ୍ତେ ନା କୃଷ୍ଣଙ୍କ ଭଳିଆ, ସେମିତି ଜଗତଗୁରୁ ଯଦି କେବେ ମୂର୍ତ୍ତି ଧରିଥାନ୍ତେ ସେ କାହା ଭଳିଆ ଦେଖା ହେଇଥାନ୍ତେ, ତାଙ୍କ ସ୍ୱରୂପଟା କେମିତି ହେଇଥାନ୍ତା? ତାଙ୍କ ସ୍ୱରୂପଟା ହଉଛି ଠାକୁରଙ୍କର ସ୍ୱରୂପ, ଚିଦାନନ୍ଦମୟତମ। ସେଥିପାଇଁ କି ସେ ଯଦି ଜଗତଗୁରୁଙ୍କର ପ୍ରକଟ ବିଗ୍ରହ, ସେଥିପାଇଁ ସେ ହେଲେ ସମସ୍ତଙ୍କର ଗୁରୁ। ସେଥିପାଇଁ ଠାକୁରଙ୍କୁ ସାର୍ବଭୌମ ଗୁରୁ ଉପାଧିରେ ଭୂଷିତ କରାଯାଇଛି। ସାର୍ବଭୌମ ଗୁରୁ, ସାର୍ବଭୌମ ମାନେ ସମସ୍ତଙ୍କର ସେ ହଉଛନ୍ତି ଗୁରୁ। ସର୍ବଭୂମି, ସର୍ବଭୂମି କଣ? ଉପରେ ସାତଟା ଭୂମି, ତଳେ ସାତଟା ଭୂମି, ଭୂ ଭୁବ ସ୍ୱ ଜନ ତପ ସତ୍ୟ ମହ, ଜନ ତପ ମହ ସତ୍ୟ, ଇଏ ସାତ ଭୂମି। ତଳେ ତଳ ବିତଳ ଭୂତଳ ରସାତଳ, ଏଇ ଯୋଉ ତଳେ ରହିଲେ ପାତାଳ, ଏଇ ଯୋଉ ସାତ ଭୂମି, ଏ 14ଟା ଭୂମିର ସିଏ ହଉଛନ୍ତି ଗୁରୁ ସାର୍ବଭୌମ। ସାର୍ବଭୌମ ମାନେ କେବଳ ଏଇ ଭାରତ ବର୍ଷର ବା ପୃଥିବୀ ଭୂପକ ଭୂମି ନୁହେଁ, ଏଇ ଯୋଉ 14ଟି ଭୂମି ବା ଲୋକ ଅଛନ୍ତି, ସେ 14ଟି ଲୋକର ସେ ହଉଛନ୍ତି ଗୁରୁ। ସେଥିପାଇଁ ସାର୍ବଭୌମ ଗୁରୁ। ଆଉ କଣ ତାଙ୍କର ବୈଶିଷ୍ଟ୍ୟତା କଣ? ସମସ୍ତେ ତାଙ୍କର ଗୁରୁ ରୂପେ ତାଙ୍କୁ ବର୍ଣ୍ଣନା କରିପାରିବେ। ନିଜ ନିଜ ଗୁରୁଙ୍କ ଅଧୀନରେ ଥାଇ ମଧ୍ୟ ତାଙ୍କୁ ଗୁରୁ ରୂପରେ ଉପାସନା କରିପାରିବେ। ନିଜ ନିଜ ଗୁରୁଙ୍କର ଶିଷ୍ୟତ୍ୱ ସ୍ୱୀକାର କରି ମଧ୍ୟ ତାଙ୍କୁ ବି ଗୁରୁ ରୂପେ ସ୍ୱୀକାର କରିପାରିବେ। କାହିଁକି ନା ଇଏ ଯିଏ ତାଙ୍କ ସମସ୍ତଙ୍କର ସ୍ୱ ସ୍ୱ ଗୁରୁଙ୍କ ଭିତରେ ସିଏ ଅବସ୍ଥାନ କରନ୍ତି। ଯେମିତି ମୁଁ ଜଣଙ୍କୁ ଗୁରୁ ରୂପେ ବରଣ କଲି, ତାଙ୍କ ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ଠାକୁର। ସେଥିପାଇଁ ସେ ହେଲେ ସାର୍ବଭୌମ। ଏବଂ ଏପରି କଲେ ମଧ୍ୟ ଧର ଗୋଟିଏ ଶିଷ୍ୟ ତା ନିଜ ଗୁରୁଙ୍କ ସହିତ ଆମ ଠାକୁରଙ୍କୁ ମଧ୍ୟ ଉପାସନା କରୁଛି, ତାହେଲେ ସେଥିରେ ତାର ଗୁରୁ ଶକ୍ତିଟା ମାନେ କଣ ବ୍ୟଭିଚାରିଣୀ ଭକ୍ତିରେ ପରିଗଣିତ ହବ ନାହିଁ, ତାହା ପୁରା ଏକାନ୍ତିକ ଭକ୍ତିରେ ପରିଣତ ହବ। ଏଇଟା ହେଲା ଠାକୁରଙ୍କର ବିଶିଷ୍ଟ ଭାବରେ ବୈଶିଷ୍ଟ୍ୟ। ତାର ଉଦାହରଣ ବହୁ ମହାପୁରୁଷ ବର୍ତ୍ତମାନ ଭାରତ ବର୍ଷରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଶିଷ୍ୟ ପରମ୍ପରା, ବିଭିନ୍ନ ଗୁରୁ ପରମ୍ପରା ଅଧୀନରେ ଶିଷ୍ୟତ୍ୱ ସ୍ୱୀକାର କରିଥିଲେ ମଧ୍ୟ ଠାକୁରଙ୍କର ନିୟତ ପ୍ରତ୍ୟୟ ଉପାସନା କରନ୍ତି, ନିୟତ ପ୍ରତ୍ୟୟ ଧ୍ୟାନ ଧାରଣା କରନ୍ତି, ନିୟତ ପ୍ରତ୍ୟୟ ଠାକୁରଙ୍କ ଗୁରୁ ରୂପେ ସ୍ୱୀକାର କରନ୍ତି। ଏଇଟା ହେଲା ଠାକୁରଙ୍କ ବୈଶିଷ୍ଟ୍ୟ ଏବଂ ଆମ ଆଖି ଆଗରେ ତାର ଜ୍ୱଳନ୍ତ ପ୍ରମାଣ, କେମିତି କରିକିରି କାହାର କଣ ହେଇଯାଉଛି। ଆମେ ସେଇ ମହାପୁରୁଷଙ୍କର ଶିଷ୍ୟ, ସେଇ ମହାପୁରୁଷଙ୍କର ଆମେ ଆଶ୍ରିତ। ସେଥିପାଇଁ ସେ ପରମ ପୁରୁଷ ପଦବାଚ୍ୟ, ସମସ୍ତଙ୍କର ଗୁରୁ। ଏହି ଭାବରେ ତାଙ୍କୁ ଧାରଣା କରିବା ହିଁ ତାଙ୍କ ସାଧନ ପଥର ଅପୂର୍ବ ବୈଶିଷ୍ଟ୍ୟ। ମୂଳଗୁରୁ ବା ଜଗତଗୁରୁ ସଦ୍ଗୁରୁ ଭାବରେ ମନୁଷ୍ୟ ଦେହରେ ପ୍ରକାଶିତ ହେଲେ ତାଙ୍କର ମାୟାବରଣ ନଥିବାରୁ ତାଙ୍କର ସମସ୍ତ ଦେହ ଅପ୍ରାକୃତ ଓ ଚିନ୍ମୟ ହୋଇଯାଏ। ସାଧାରଣ ଜୀବ ଯେପରି ପରମ ପୁରୁଷଙ୍କ ସାନ୍ନିଧ୍ୟ ଲାଭ କରି ସହଜ ଭାବରେ ତାଙ୍କର ସେବା କରି ସେହି ନିତ୍ୟାନନ୍ଦର ଅଧିକାରୀ ହୋଇପାରିବେ, ସେଥିପାଇଁ ସେ ମନୁଷ୍ୟ ଲୀଳାର ଅଭିନୟ କରିଥିଲେ ମାତ୍ର। ଅନ୍ୟଥା ସାଧାରଣ ମନୁଷ୍ୟ ଶ୍ରୀଗୁରୁ ଓ ଭଗବାନଙ୍କୁ ଏକ ଆଧାରରେ ଦର୍ଶନ କରି ଧନ୍ୟ ହୋଇନଥାନ୍ତେ। ସାଧାରଣ ଜୀବ କେମିତି ଭଗବାନ ଆଉ ଗୁରୁଙ୍କୁ ଏକାଠି ଦେଖିବେ, ଏଇ ମହିମା, ଏଇ କୃପା ବାରି ନେଇକରି ସେ ଆସିଥିଲେ। ସେଥିପାଇଁ ଆମେ କହୁନୁ କରୁଣାମୟ। ସେ ଜୀବର ମାନେ ସେ ଏତେ କୃପାମୟ, ମାନେ ଜୀବର ଟିକିଏ ସାମାନ୍ୟତମ ଇଏରେ ସେ ଆବଶ ହେଇ ପଡନ୍ତି। ଟିକେ କିଏ ତାଙ୍କ ଆଗରେ ଆଖି ଲୁହରେ ଆଖି ଟିକେ ଆଖି ଆଗରେ ତାଙ୍କ ଟିକେ ଲୁହ ଝରିଗଲେ ସେଟା ସହିପାରିବେନି, ତତ୍କ୍ଷଣାତ୍ ସେ ତାର ବନ୍ଧନକୁ ମୋଚନ କରିଦିଅନ୍ତି। ସେ ସେଥିପାଇଁ ତାଙ୍କୁ କୁହାଯାଇଛି କରୁଣାମୟ, ଦୟାସାଗର। ତେଣୁ ଜୀବର ଏଇ ଯୋଉ ଦୁରାବସ୍ଥା ଦେଖିକିରି, ଜୀବର ଏଇ ଯୋଉ ଖରାପ ସମୟ ଦେଖିକିରି ସେ ସ୍ୱୟଂ ଜଗତଗୁରୁ ସାକ୍ଷାତ ମନୁଷ୍ୟ ମୂର୍ତ୍ତିରେ ଆବିର୍ଭୂତ ହୋଇଥିଲେ, ସେ ହେଉଛନ୍ତି ଠାକୁର। ଏଇଟା ହେଲା ତାଙ୍କର ମହିମା। ଜୟ। ପ୍ରାର୍ଥନା ବୋଲ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ତୁମରି କରୁଣା ଅମିୟ ଝରଣା, ତୁମରି କରୁଣା ଅମିୟ ଝରଣା, ଏ ଜୀବନକୁ ଚୁଡ଼ାଉ, ଏ ଜୀବନକୁ ଚୁଡ଼ାଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ଜାଗରଣୀୟ ବା ଶୟନେ ସୋପନେ, ଜାଗରଣୀୟ ବା ଶୟନେ ସୋପନେ, ଆରତି ମଙ୍ଗଳ ଶଙ୍ଖ, ଆରତି ମଙ୍ଗଳ ଶଙ୍ଖ, ଅନସବଦରେ ନ ଭୋଳି କାନ, ଅନସବଦରେ ନ ଭୋଳି କାନ, ନିଶିଦିନ ଶୁଣୁଥାଉ, ନିଶିଦିନ ଶୁଣୁଥାଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ଅଜ୍ଞାନ ତିମିର ଘୋରତମ ଘେରା, ଅଜ୍ଞାନ ତିମିର ଘୋରତମ ଘେରା, ଜୀବନର ଘନ ଛାଇ, ଜୀବନର ଘନ ଛାଇ, କମନୀୟ ତବ ନେତ୍ରର ଆଲୋକ, କମନୀୟ ତବ ନେତ୍ରର ଆଲୋକ, ପଲକରେ ଜାଗୁଥାଇ, ପଲକରେ ଜାଗୁଥାଇ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ଅକୁଳ ଥଳ ଏ ଭବ ସାଗର, ଅକୁଳ ଥଳ ଏ ଭବ ସାଗର, ଦେଖି ଆଖି ପାଉ ନାହିଁ, ଦେଖି ଆଖି ପାଉ ନାହିଁ, ପାରି କରିବାକୁ ନାଉରି ଆପଣେ, ପାରି କରିବାକୁ ନାଉରି ଆପଣେ, କିଏ ସମର୍ଥ ଆଉ, କିଏ ସମର୍ଥ ଆଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ମୁକୁଳିବା ପାଇଁ ଜଗତ ଜଞ୍ଜାଳ, ମୁକୁଳିବା ପାଇଁ ଜଗତ ଜଞ୍ଜାଳ, ଜାଲରୁ ଉପାୟ କର, ଜାଲରୁ ପାୟ କର। ଅମଳ କମଳ ଚରଣ ତଳରେ, ଅମଳ କମଳ ଚରଣ ତଳରେ ଏ ଜୀବନ ଭାବ ଥାଉ, ଏ ଜୀବନ ଭାବ ଥାଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ତୁମରି କରୁଣା ଅମିୟ ଝରଣା, ତୁମରି କରୁଣା ଅମିୟ ଝରଣା, ଏ ଜୀବନକୁ ଚୁଡ଼ାଉ, ଏ ଜୀବନକୁ ଚୁଡ଼ାଉ। ମଣିମା ଗୁହାରି ମୋ ଘେନା ହେଉ, ଗୁହାରି ମୋ ଘେନା ହେଉ। ଜୟ ଗୁରୁ।
ଜୟ। ସେବା ଓ ସେବା ଭାବର ଅନୁଶୀଳନ। ଆମେ ପାଖାପାଖି ପ୍ରଥମ ସୋପାନ ଶେଷ କରିଥିଲେ ଏବଂ ଦ୍ୱିତୀୟ ସୋପାନ ସାମାନ୍ୟ ଆରମ୍ଭ କରିଥିଲେ। ସେ ଦ୍ୱିତୀୟ ସୋପାନର ପ୍ରଥମ ନିର୍ଦ୍ଦେଶ ହଉଛି କଣ ନା ଅସାଧୁ ସଙ୍ଗ ତ୍ୟାଗ। ଆମେ କଣ୍ଟିନ୍ୟୁ କରୁଥିଲେ ଭକ୍ତି ଲାଭର ବା ଭକ୍ତି ଅଙ୍ଗର ଅନୁଶୀଳନ। ତାରି ମଧ୍ୟରେ ସେକେଣ୍ଡ ଫେଜର ବା ସେକେଣ୍ଡ ସୋପାନର ପ୍ରଥମ ନିୟମ ହେଉଛି ଅସାଧୁ ସଙ୍ଗ ତ୍ୟାଗ। ସଙ୍ଗ ଶବ୍ଦ ମାତ୍ରକେ ଆସକ୍ତିର ବୋଧ କରେ। କୌଣସି ବ୍ୟକ୍ତି ବିଶେଷଙ୍କ ସହ ସାଧାରଣ ବାର୍ତ୍ତାଳାପ ଅସାଧୁ ସଙ୍ଗ ପଦବାଚ୍ୟ ନୁହେଁ, କିନ୍ତୁ ସେହି ବାର୍ତ୍ତାଳାପ ଇତ୍ୟାଦି ବା ଆଲୋଚନା ଆଦି ଦ୍ୱାରା ଯଦି ଆମର ଆସକ୍ତି ଜାତ ହୁଏ, ତେବେ ତାହା ଅସାଧୁ ସଙ୍ଗକୁ ବର୍ତ୍ତାଇବ। କାହା ସହିତ ସାଧାରଣ ଭାବରେ କଥାବାର୍ତ୍ତା କରିବା ଅସାଧୁ ସଙ୍ଗ ନୁହେଁ, କିନ୍ତୁ ଯଦି ଆମର ସେ କହୁଛନ୍ତି ଯଦି ସେଇଟା ଆସକ୍ତିରେ ପରିଗଣିତ ହୁଏ, ଆମର ବେଳେବେଳେ ଏଇ ଅବସ୍ଥା ହୁଏ ଯେ ଆମେ ସବୁବେଳେ ସମସ୍ତଙ୍କ ସହିତ ଖାଲି କଥା ବକର ବକର ହବାକୁ ବେଶୀ ପସନ୍ଦ କରୁ, ବା ଆମେ ଦିନ ସାରା କଣ କଲୁ, କୋଉଠି କଣ ହେଲା, ଏଇ ସବୁ କଥା ଆମ ଆଡୁ କାହାକୁ ଫୋନ କରି ବା ଡାକିକିରି ଆମେ ସେ କଥାଟା ବର୍ଣ୍ଣନା କରିବାକୁ ଲାଗୁ, ବା ଦିନେ ଯଦି କାହା ସହିତ ଟିକେ ଏଇ ବିଷୟରେ ମାନେ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଆମର ବାର୍ତ୍ତାଳାପ ନ ହେଇଛି, ତାହେଲେ ଆମର ଦେହଟା ମନ ଭଲ ଲାଗେନି, ବା ସେ ଯୋଉ ଆସକ୍ତିଟା ଯୋଉ ଜାତ ହୁଏ, ସେ କହୁଛନ୍ତି ସେଇ ଆସକ୍ତି ହଉଛି ଅସାଧୁ ସଙ୍ଗ। ଅସାଧୁ ସଙ୍ଗ ମାନେ ଖାଲି ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବା, ଏ ମଧ୍ୟ ଅସାଧୁ। ଭଲ ଲୋକଙ୍କ ସହିତ ଯଦି ଯାହା ହରି କଥା ନୁହେଁ, ଯାହା ଭଗବତ କଥା ନୁହେଁ, ଯାହା ଗୁରୁ କଥା ନୁହେଁ, ଯଦି ଭଲ ଲୋକଙ୍କ ସହିତ ସେ କଥା ଆଲୋଚନା କରାଯାଏ, ସେ କହୁଛନ୍ତି ତାହା ବି ଅସାଧୁ ସଙ୍ଗ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ସାଧାରଣ ବାର୍ତ୍ତାଳାପ ଅସାଧୁ ସଙ୍ଗ ପଦବାଚ୍ୟ ନୁହେଁ, କିନ୍ତୁ ସେହି ବାର୍ତ୍ତାଳାପ ଆଦି ଆଲୋଚନା ଆଦି ଦ୍ୱାରା ଯଦି ଆମର ଆସକ୍ତି ଜାତ ହୁଏ, ତେବେ ତାହା ଅସାଧୁ ସଙ୍ଗକୁ ବର୍ତ୍ତାଇବ। ତେଣୁ ଶାସ୍ତ୍ରକାର ମାନେ ଭକ୍ତି ଅନୁକୂଳ ବିଷୟ ଶ୍ରବଣ ଓ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେବା ସହିତ ଭକ୍ତି ବିରୋଧୀ ବିଷୟ ଯାହା ସବୁ ଭଗବତ କଥା ରହିତ ସେଗୁଡ଼ିକୁ ତ୍ୟାଗ କରିବାକୁ ଉପଦେଶ ଦେଇଛନ୍ତି। ମାନେ ଭକ୍ତି ଅନୁକୂଳ ବିଷୟ ଶ୍ରବଣ ଓ ଆଲୋଚନା କରିବ, ଆଉ ଭକ୍ତି ରହିତ ବିଷୟ ଯୋଉ କଥାଟା ଆମେ ଏଇନା ଆଲୋଚନା କଲେ ସେ ସବୁ ଜିନିଷଟା ତ୍ୟାଗ କରିବ। ଯାହାକୁ ଯେତେବେଳେ ଦେଖିବେ ଭକ୍ତି ବିଷୟ କଥା ଆଲୋଚନା କରିବ, ଠାକୁରଙ୍କ କଥା ଆଲୋଚନା କରିବ। ଯାହାକୁ ତାକୁ ନୁହେଁ, ମାନେ ରାସ୍ତା କଡ଼ର ଲୋକ ଉଠେଇକି ଆଣି କହିବା ଚାଲ ଯା ହରିନାମ କରିବା, ତାହା ନୁହେଁ। ସେଟା ଅପାତ୍ରରେ ଦାନ, ସେଟା ଆଉ ପ୍ରକାର ନୁହେଁ। ଯୋଉମାନେ ଠାକୁରଙ୍କ ଲୋକ, ଯୋଉମାନେ ଠାକୁରଙ୍କ କଥା କହିବାକୁ, ଯୋଉମାନେ ଠାକୁରଙ୍କ ଚିନ୍ତାରେ ତନ୍ମୟ ରହୁଛନ୍ତି, ଯୋଉମାନେ ଆମର ସତୀର୍ଥ, ଆମର ଗୁରୁ ଭାଇ, ଠାକୁରଙ୍କ ପ୍ରାଣ, କେବଳ ସେଇମାନଙ୍କ ସହିତ ଠାକୁରଙ୍କ ପ୍ରସଙ୍ଗ ବା ଭଗବତ ପ୍ରସଙ୍ଗ ବା ଆଧ୍ୟାତ୍ମିକ ପ୍ରସଙ୍ଗ ଆଲୋଚନା କରିବା କଥା ସେ କହୁଛନ୍ତି, ଆଉ କିଛି ନୁହେଁ। ଏହା ଛଡା ଆଉ ଯାହା ଆମର ରହିଲା ସେ ସବୁ ଗୁଡାକ ଅସାଧୁ ସଙ୍ଗ। ଉପଯୁକ୍ତ ବ୍ୟକ୍ତି ବିଶେଷଙ୍କ ସହିତ ଭଗବତ କଥା ବା ଗୁରୁ କଥା ବା ଠାକୁରଙ୍କ କଥା, ଯାହା ଆଧ୍ୟାତ୍ମିକ ପ୍ରସଙ୍ଗ ଯାହା, ଏସବୁ କଥା ଡିସ୍କସନ ହଉଛି ସାଧୁ ସଙ୍ଗ। ତାହା ବ୍ୟତିରେକ ଆଉ ଯେତେ ପ୍ରକାର ଡିସ୍କସନ ସେଇଟା ହଉଛି ଅସାଧୁ ସଙ୍ଗ। ତା ଅର୍ଥ ନୁହେଁ ଆମେ କାହା ସାଙ୍ଗେ ଯାଇ କିଛି ଲୋକ କଣ କରନ୍ତି ନା ଚୁଗୁଲି ଚପଟ କଲେ ଟିକେ ତାଙ୍କୁ ଆନନ୍ଦ ଲାଗେ, ମନରେ ଟିକେ ଭଲ ଲାଗେ, ମନରେ ଗୋଟେ ମାନେ ଗୋଟେ ପ୍ଲେଜର ଫିଲ୍ କରନ୍ତି। ତାହା ଠିକ ନୁହେଁ, ତାହା ବି ଅସାଧୁ ସଙ୍ଗ। ସେଥିରେ ତାଙ୍କର ସେ ଚୁଗୁଲି ଚାପଟର ଆସକ୍ତି ଜନ୍ମିଲା। ଆମର ବେଳେ ବେଳେ ଜଣଙ୍କ ସହିତ କଥା ହେବା ଗୋଟେ ଆଡିକ୍ସନ ହେଇଯାଇଥାଏ। ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗ, ଠାକୁରଙ୍କ କଥା ବ୍ୟତୀତ ଯୋଉ ଅନ୍ୟାନ୍ୟ ପ୍ରସଙ୍ଗ ରହିଲା, ସେ ବିଷୟରେ ଯଦି ଆମେ ଟିକେ କଥା ହଉ, ତାହେଲେ ଏଇଟା ଗୋଟେ ଆଡିକ୍ସନ ହେଇଯାଏ। ଦିନେ ସେ ବିଷୟରେ ଅନ୍ୟାନ୍ୟ ମାନେ ଘର ସଂସାର କଥା ସ୍ତ୍ରୀ ଲୋକଙ୍କ ସାଙ୍ଗେ କଥା ନହେଲେ ଆମକୁ ଭଲ ଲାଗେନି। ତାହା ବି ଅସାଧୁ ସଙ୍ଗ ମଧ୍ୟରେ ଗଣ୍ୟ। ସେ କହୁଛନ୍ତି, ସର୍ବଦା ମନେ ରଖିବାକୁ ହେବ ଯେ ଭାବୋଦିତ ହେବା ପରେ ଭକ୍ତି ଗାଢ ହୁଏ। ଯେପର୍ଯ୍ୟନ୍ତ ଭାବଟା ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ଭକ୍ତି ଗାଢ ହେଇନି। ଯେତେବେଳେ ଭାବଟା ଉଦୟ ହେବ, ସେତେବେଳେ ଭକ୍ତିଟା ଗାଢ ହବ। ମାତ୍ର ଯେ ପର୍ଯ୍ୟନ୍ତ ଭାବ ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ଭକ୍ତି ବିରୋଧୀ ସଙ୍ଗ ପରିତ୍ୟାଗ କରିବା ଆବଶ୍ୟକ। ଭାବ ଉଦିତ ହେଲେ ଭକ୍ତି ଗାଢ ହୁଏ। କିନ୍ତୁ ଭାବ ଉଦୟ ନ ହେବା ପୂର୍ବରୁ ତମେ ଯଦି ଅନ୍ୟାନ୍ୟ କ୍ରିୟା କଲ, ତାହେଲେ ଭକ୍ତି ତ ଜନ୍ମ ହବନି, ଗାଢ କଣ ହବ? ସେଥିପାଇଁ ସେ କହୁଛନ୍ତି, ଭାବ ଉଦିତ ନ ହେବା ପର୍ଯ୍ୟନ୍ତ ଭକ୍ତି ସଙ୍ଗ ବିରୋଧୀ ବା ଭକ୍ତି ବିରୋଧୀ ସଙ୍ଗକୁ ପରିତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ଆମ ମନର ସ୍ୱଭାବ ଏହିକି ଯେ ଆମେ ଆମ କ୍ଷେତ୍ର ଓ କର୍ମ ପରିସର ମଧ୍ୟରେ ଯେଉଁମାନଙ୍କ ସହ ବାର୍ତ୍ତାଳାପ କରୁ ବା ଯେଉଁମାନଙ୍କ ସହ ଚଳୁ, ସେମାନଙ୍କର ଗୁଣ, କ୍ରିୟାକଳାପ ଆଦି ଆମର ଅଜାଣତରେ ଆମ ଦ୍ୱାରା ଅନୁସୃତ ହୋଇଯାଏ। ଆମ ମନର ସ୍ୱଭାବ ଏମିତି, ଆମେ ଆମ କ୍ଷେତ୍ର ଆଉ କର୍ମ ପରିସର ଭିତରେ ଯେଉଁମାନଙ୍କ ସହିତ ବାର୍ତ୍ତାଳାପ କରୁ ବା ଯେଉଁମାନଙ୍କ ସହିତ ଚଳୁ, ସେମାନଙ୍କର ଗୁଣ ବା କ୍ରିୟାକଳାପ ଇତ୍ୟାଦି ଆମର ଅଜାଣତରେ ଆମ ଦ୍ୱାରା ଅନୁସୃତ ହୁଏ। ଯେମିତି ଜଣେ ଆମେ ଏମିତି ଜଣଙ୍କ ସହିତ ରହୁଛେ ଯେ ସବୁବେଳେ ଚିଡ଼ଚିଡ଼ ହଉଛନ୍ତି, ଦେଖିବେ କିଛି ଦିନ ପରେ ଆମକୁ ମଧ୍ୟ ଚିଡ଼ଚିଡ଼ ହେବା ଆରମ୍ଭ କରିବ। କିଏ ଆମର ଅତି ପ୍ରିୟଜନ, ସିଏ ଏମିତି ଭାବରେ ଚାଲିଛନ୍ତି ବା ଏମିତି ଭାବରେ କଥାବାର୍ତ୍ତା କରୁଛନ୍ତି ବା ଏଇ ଭାବରେ ତାଙ୍କ ଚାଲିଚଳନ, ଆମର ମଧ୍ୟ ତାଙ୍କ କାମ ଅଜାଣତରେ ସେ କଥାଟା କେତେବେଳେ ଫଲୋ ଅପ୍ ହେଇଯାଇଥିବ। ଯେଉଁମାନଙ୍କ ସହିତ ଚଳୁ, ସେମାନଙ୍କର ଗୁଣ କ୍ରିୟାକଳାପ ଆଦି ଆମର ଅଜାଣତରେ ଆମ ଦ୍ୱାରା ଅନୁସୃତ ହୁଏ। ପୁଣି କେତେବେଳେ ଆମକୁ ଅନ୍ୟମାନଙ୍କର ଆଚରଣ ଆଦିକୁ ଅନୁକରଣ କରିବାକୁ ଇଚ୍ଛା ଜାଗ୍ରତ ହୁଏ। ଏମିତି ବିଭିନ୍ନ ଲୋକଙ୍କ ସହିତ ଆସକ୍ତିପୂର୍ଣ୍ଣ ଭାବରେ ମିଳାମିଶା କଲେ ସିଏ ଯେମିତି ଯେମିତି କଣ କରୁଛନ୍ତି, ସେମିତି ସେମିତି ଆମର କରିବାକୁ ବି ଇଚ୍ଛା ହୁଏ। ପୁଣି କେତେବେଳେ ଆମକୁ ଅନ୍ୟମାନଙ୍କର ଆଚରଣ ଆଦିକୁ ଅନୁକରଣ କରିବାକୁ ଇଚ୍ଛା ଜାଗ୍ରତ ହୁଏ। ଆମର ମହାପୁରୁଷ ମାନେ କହନ୍ତି, ସେଟା ଅନୁକରଣ ନୁହେଁ, ସେଟା ହେଲା ହନୁକରଣ। ଅନୁକରଣ କଣ? ହନୁକରଣ କଣ ନା ଆମେ ଠାକୁରଙ୍କର ବା ମହାପୁରୁଷଙ୍କର ଅନୁକରଣ କରୁଛୁ, ଅର୍ଥାତ୍ ସିଏ ଯୋଉ କଥାଟା କହିଛନ୍ତି ସେଟା ବୁଝିଛୁ, କାହିଁକି ଏଇଟା ଆମେ କରିବା ଦରକାର ସେ ବିଷୟରେ ଅବଗତ ଅଛୁ, ତାପରେ ଆମେ ସେ କଥାଟା କରୁଛୁ। କିନ୍ତୁ ହନୁମାନଙ୍କର କଣ କରେ? ତମେ ଖତେଇ ହେଲେ ସେ ତମେ ଖତେଇ ହବ, ତମେ ତାକୁ ଚଟକଣିଟେ ପକେଇଲେ ସେ ତମକୁ ଚଟକଣିଟେ ପକେଇବ, ତମେ ଏମିତି ନା ଠିଆ ହେଲେ ସେ ସେମିତି ଠିଆ ହବ। ସେ କଣ କିଛି ବୁଝୁଛି? ସେ କଣ ଚଟକଣି ପକେଇବାର ମୂଲ୍ୟ ବୁଝୁଛି ନା ସେ ଖତେଇ ହବାର ମୂଲ୍ୟ ବୁଝୁଛି? ସେ ଖାଲି ଦେଖୁଛି କଣ ସିଏ ଏମିତି କରୁଛି, ମୁଁ ସେମିତି କରିବି। ସେଇଟା ହଉଛି ହନୁକରଣ। ନାଇଁ, ଅନୁକରଣ ଆଉ ହନୁକରଣ। ତେଣୁ ଆମର ବେଳେ ବେଳେ କଣ ହୁଏ ନା, ସେମିତି ଆମେ ଯୋଉମାନଙ୍କ ସହିତ ଚଳପ୍ରଚଳ କରୁ, ସେମାନଙ୍କର କ୍ରିୟାକଳାପ ଇତ୍ୟାଦି ବେଳେ ବେଳେ ଅଜାଣତରେ ଆମର ଅନୁସୃତ ହୁଏ। ପୁଣି କେତେବେଳେ ଆମେ ଜାଣିକିରି ସେସବୁ ଗୁଡାକ ଆମେ ସେମିତି ସେମିତି ପ୍ଲେ କରିବାର ଆମକୁ ଇଚ୍ଛା ଜାଗ୍ରତ ହୁଏ। ସେଇ ସବୁ ଗୁଣ ବା ଆଚରଣ ଫଳରେ ସେହି ସବୁ ଗୁଣ ବା ଆଚରଣ ଆମ ମଧ୍ୟରେ ରହିଯାଏ। ସେଇଟା ଯଦି ଗୋଟେ ଖରାପ ସଂଶ୍ରୟ ହେଇଥିବ, ତାହେଲେ ସେ ଗୁଣ ଆଉ ଆଚରଣ ଆମ ଭିତରେ ରହିଯିବ। ଉକ୍ତ ଗୁଣରାଜି ଯଦି ଆମର ଭାବ ବିରୋଧୀ ହୋଇଥାଏ, ତେବେ ଆମ ମଧ୍ୟରେ ଭକ୍ତିର ଅଙ୍କୁର ଜାତ ହୋଇପାରେ ନାହିଁ। ତାହା ଯଦି ଆମ ଭାବର ବିରୋଧୀ ହେଇଥିବ, ତାହେଲେ ଭିତରେ ଭକ୍ତି ଅଙ୍କୁର ଜାତ ହେଇପାରିବ ନାହିଁ। ଏହା ଭକ୍ତି ପଥର ପ୍ରଧାନତମ ଅନ୍ତରାୟ। ଏଣୁ ସାଧକମାନେ ସର୍ବାଦୌ ଅସାଧୁ ସଙ୍ଗ ପରିତ୍ୟାଗ କରି ଚଳିବାକୁ ଚେଷ୍ଟା କରିବେ। ବହୁ ସଙ୍ଗ ମଧ୍ୟ ଅସାଧୁ ସଙ୍ଗ ମଧ୍ୟରେ ପରିଗଣ୍ୟ। ମାନେ ଗୋଟେ ଦିନ ଭିତରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିବା, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ବହୁତ ଲୋକଙ୍କ ସହିତ ମିଶିବାକୁ ଇଚ୍ଛା ହେବା, ଇଏ ମଧ୍ୟ ଅସାଧୁ ସଙ୍ଗ ମଧ୍ୟରେ ପରିଗଣ୍ୟ। ବହୁ ସଙ୍ଗ ମାନେ ସେ ଆସକ୍ତିପୂର୍ଣ୍ଣ ଭାବରେ। ସେମିତି ଯୋଉମାନଙ୍କର କର୍ମକ୍ଷେତ୍ରରେ ବହୁ ସଙ୍ଗ ଅଛି, ତାହେଲେ କଣ ସେଇଟା ଅସନା? ସେଇଟା ନୁହେଁ। ସେ ସମୟରେ ତଲ୍ଲୀନ ହେଇକିରି ଠାକୁରଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ୟ ରଖିକିରି ବା ୱିଦିନ୍ ବାଉଣ୍ଡ୍ରିଜ କଲେ ସେଇଟା ଅସାଧୁ ସଙ୍ଗ ହବନି। କିନ୍ତୁ ସେଇ ପ୍ରଫେସନାଲିଟିରୁ ବାହାରିକିରି ଯଦି ଆମେ ଅପରନିନ୍ଦା ପରିଚର୍ଚ୍ଚା, ବିଭିନ୍ନ ସାଂସାରିକ କଥା, ବିଭିନ୍ନ ଆମକୁ ଖୁସି ଦେଲା ଭଳିଆ କଥା, ଆମର ଆତ୍ମ କେମିତି ଆମ ମନଟା କେମିତି ଖୁସି ରହିବ ସେଇଭଳିଆ କଥାବାର୍ତ୍ତା ତାଙ୍କ ସାଙ୍ଗେ ଯଦି ହଉ, ତାହେଲେ ସେଇଟା ହେଇଯିବ ବହୁସଙ୍ଗ ବା ଅସାଧୁ ସଙ୍ଗ। ବହୁସଙ୍ଗ ଦ୍ଵାରା ମନ ଚଞ୍ଚଳ ହୁଏ। ବହୁସଙ୍ଗ ହେଲେ ହବ କଣ ନା ମନ ଚଞ୍ଚଳ ହୋଇ ମନ ମଧ୍ୟରେ ବ୍ୟଭିଚାର ପ୍ରବେଶ କରେ, ମନ ବହିର୍ମୁଖ ହୁଏ। ବହିର୍ମୁଖ ମନ ଦ୍ୱାରା ଭକ୍ତି ଲାଭ ହୋଇପାରେ ନାହିଁ। ଅନ୍ତର୍ମୁଖ ମନ ହିଁ ସ୍ଥିର ଏବଂ ଭକ୍ତି ଲାଭର ଉପଯୋଗୀ। ବହୁ ସଙ୍ଗ ଦ୍ୱାରା କଣ ହବ ନା ମନଟା ଚଞ୍ଚଳ ହବ, ମନ ମଧ୍ୟରେ ବ୍ୟଭିଚାର ପ୍ରବେଶ କରିବ ଆଉ ମନଟା ବହିର୍ମୁଖ ହବ। ସେ ବହିର୍ମୁଖ ମଧ୍ୟ କଣ ନା ଭିତରେ ଠାକୁରଙ୍କ କଥା ଚିନ୍ତା ନ କରିକି ବାହାରେ ବିଭିନ୍ନ କ୍ରିୟାକଳାପ କରିବାକୁ ଇଚ୍ଛା ହେବ। ଠାକୁର ଆମ ଅନ୍ତର ଭିତରେ ଅଛନ୍ତି। ସେ ଠାକୁର ଅନ୍ତର ଭିତରେ ଅଛନ୍ତି ବୋଲି ଆମ ଭିତରେ ଭାବଜାତ ହଉଛି, ତା ବଳେ ନା ଆମେ ତାଙ୍କ ବାହ୍ୟ ସେବା କରୁଛୁ। କିନ୍ତୁ ମନଟା ଥରେ ବହିର୍ମୁଖ ହେବା ଷ୍ଟାର୍ଟ ହେଲେ ହବ କଣ ନା ଆଉ ଆଧ୍ୟାତ୍ମିକ କ୍ରିୟାକର୍ମ ପ୍ରତି ସେତିକି ଲକ୍ଷ୍ୟ ନ ରଖିକିରି ଆମେ ଅନ୍ତର୍ମୁଖ ହେଲେ କଣ ହବ ନା ଆମେ ଜାଣିପାରିବା ଆମର କୋଉଠି ଭୁଲ ରହିଗଲା। ସେଥିପାଇଁ ଆମେ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, ଆନାଲିସିସ୍ କରିବା, ତ୍ରୁଟି ବିଚ୍ୟୁତି କରିବା। ପୁଣି ଆମର କେମିତି ଆଧ୍ୟାତ୍ମିକ ଉତ୍ତର ଉତ୍ତର ଉନ୍ନତି ହେବ, କେମିତି ଆମେ ସେବକ ଭାବରେ ଯୋଉ ଆତ୍ମଗଠନ କରିପାରିବା, ଏଇସବୁ କଥା ଗୁଡାକ ହବ। ମନଟା ୱାନ୍ସ ବହିର୍ମୁଖ ହେଲେ ଏଇ ଭାବନା ଗୁଡାକ ମନରୁ ଦୂରେଇ ଯିବ, ଆଉ ସବୁ ହବ। ସେଥିପାଇଁ ବହୁ ସଙ୍ଗ କଥା ସେ କହୁଛନ୍ତି। ବହୁ ସଙ୍ଗ ଦ୍ଵାରା ମନ ଚଞ୍ଚଳ ହୋଇ ମନ ମଧ୍ୟରେ ବ୍ୟଭିଚାର ପ୍ରବେଶ କରେ, ମନ ବହିର୍ମୁଖ ହୁଏ। ବହିର୍ମୁଖ ମନ ଦ୍ଵାରା ଭକ୍ତି ଲାଭ ହୋଇପାରେ ନାହିଁ। ଅନ୍ତର୍ମୁଖ ମନ ହିଁ ସ୍ଥିର ଏବଂ ଭକ୍ତି ଲାଭର ଉପଯୋଗୀ। ଭକ୍ତି ଲାଭ ଇଚ୍ଛୁ ସାଧକ ମାନେ ଏ ପ୍ରକାର ସଙ୍ଗରୁ ସର୍ବଦା ନିଜକୁ ଦୂରେଇ ରଖିବେ। ବୃକ୍ଷଲତା ଯେପରି ଦୂଷିତ ବାୟୁ କାରଣରୁ ଅଧିକ ଗରମ ବା ତାପ ସହ୍ୟ କରି ନପାରି ନଷ୍ଟ ହୋଇଯାଆନ୍ତି, ଅନୁରୂପ ଭାବରେ କୃଷ୍ଣ ବିମୁଖ ବା ଇଷ୍ଟ ବିମୁଖ ସଙ୍ଗ ଦ୍ଵାରା ଭକ୍ତିଲତା ଶୁଖିଯାଇ ନଷ୍ଟତ୍ୱକୁ ପ୍ରାପ୍ତ ହୋଇଥାଏ। କୃଷ୍ଣ ବିମୁଖ ବା ଇଷ୍ଟ ବିମୁଖ, ଯୋଉ କଥାରେ ଠାକୁର ନାହିଁ। ଆମର ଜଣେ ଭାଇ କହନ୍ତି, ଚିହ୍ନା ଜଣେ ଭାଇ, ଠାକୁରଙ୍କ କଥା ହିଁ କଥା, ବାକି ସବୁ କଥା ଅକଥା। ସେଇ କଥାଟା ସେ କହୁଛନ୍ତି। କୃଷ୍ଣ ବିମୁଖ ଆଉ ଇଷ୍ଟ ବିମୁଖ, ଯୋଉ ବାର୍ତ୍ତାଳାପ, ଯୋଉ ସଙ୍ଗରେ ଆମେ ଠାକୁରଙ୍କ ଆଡ଼ିକି ଆୱାର ହେଇନାହୁଁ, ଇଷ୍ଟଙ୍କ ପ୍ରତି ଆୱାର ହେଇନାହୁଁ, ସେ ସଙ୍ଗ ହେଲା ଅସାଧୁ ସଙ୍ଗ। ଆମେ ଜଣଙ୍କ ସାଙ୍ଗେ କଥା ହଉଛୁ ଏକଦମ ପ୍ରଫେସନାଲିଟି ୱେରେ, ଆମ ସଂସାରର ବା ଠାକୁରଙ୍କ ସଂସାରର ପ୍ରତିପାଳନ ପାଇଁ ସେ ସଙ୍ଗ ଠିକ ଅଛି। କିନ୍ତୁ ସେଇ ସଙ୍ଗ ଯଦି ପରନିନ୍ଦା ପରଚର୍ଚ୍ଚା ବା ଯୋଉ କଥା ଗୁଡାକ ଆମକୁ କ୍ଷଣିକ ସୁଖ ପ୍ରଦାନ କରିବ ସେଇଭଳିଆ ଚର୍ଚ୍ଚାରେ ଲିପ୍ତ ହେଇଯାଏ, ତାହେଲେ ସେଇଟା ହେଇଯିବ ଅସାଧୁ ସଙ୍ଗ। ବୃକ୍ଷଲତା ଯେପରି ଦୂଷିତ ବାୟୁ ହେଲେ ହବ କଣ ନା ବୃକ୍ଷଲତା ଯେପରି ଦୂଷିତ ବାୟୁ କାରଣରୁ ଅଧିକ ଗରମ ବା ତାପ ସହ୍ୟ କରି ନ ପାରିକି ନଷ୍ଟ ହେଇଯାଆନ୍ତି, ସେମିତି କୃଷ୍ଣ ବିମୁଖ ବା ଇଷ୍ଟ ବିମୁଖ ସଙ୍ଗ ଦ୍ଵାରା ଭକ୍ତିଲତା ଶୁଖି ଯାଇକିରି ନଷ୍ଟତ୍ୱକୁ ପ୍ରାପ୍ତ ହୁଏ। ବିଶେଷତଃ ଭୋଗାସକ୍ତ, ଭଗବତ ଭକ୍ତି ରହିତ ବିଷୟୀ, ସ୍ତ୍ରୀ ସଙ୍ଗୀ ବା ସ୍ତ୍ରୀ ଆସକ୍ତ, ନାସ୍ତିକବାଦୀ, ଦୋଷ କଳୁଷିତ ହୃଦୟଯୁକ୍ତ ତଥା କର୍ମଜଡ଼, ଏହିମାନଙ୍କ ସଙ୍ଗ ସର୍ବାଦୌ ବର୍ଜନୀୟ। ବିଶେଷ ଭାବରେ ଶାସ୍ତ୍ରକାର ମାନେ ଇଣ୍ଡିକେଟ କରିଛନ୍ତି କାହାକୁ ନା ଭଗବତ ଭକ୍ତି ରହିତ ବିଷୟୀ, ସ୍ତ୍ରୀ ସଙ୍ଗୀ, ନାସ୍ତିକବାଦୀ, ଦୋଷ କଳୁଷିତ ହୃଦୟଯୁକ୍ତ ତଥା କର୍ମଜଡ଼, ଏହିମାନଙ୍କର ସଙ୍ଗ ସର୍ବ ଆଦୌ ବର୍ଜନ। ପ୍ରଥମେ ଆଗୁଆ ଏମାନଙ୍କ ସଙ୍ଗକୁ ବର୍ଜନ କରିବେ। ତାପରେ 12 ନମ୍ବର ହେଲା ବହୁ ଶିଷ୍ୟକରଣ ତ୍ୟାଗ। ମାନ, ପ୍ରତିଷ୍ଠା ତଥା ଧନ ସଂଗ୍ରହ ନିମିତ୍ତ ବହୁ ଶିଷ୍ୟ ସଂଗ୍ରହ କରିବା ଭକ୍ତି ମାର୍ଗରେ ଏକ ପ୍ରଧାନ ବାଧା। ବେଳେବେଳେ ଆମର କଣ ହୁଏ ନା ଆମେ ବିଭିନ୍ନ କଥା, ଆମେ ଯୋଉ କଥା ଜାଣୁ ସେ କଥାଟା ବାହାରେ ପ୍ରକାଶ କରୁ। ଏମିତି ହେଲେ କିଛି ବ୍ୟକ୍ତି ବିଶେଷ ଆମକୁ ଆଦର୍ଶ ସ୍ଥାନୀୟ ବୋଲି ମନେ କରିଦିଅନ୍ତି। ସେଇଟା କେବେ ବି କରିବା କଥା ନୁହେଁ। ସେଇ କଥାଟା ସେ ବହୁ ଶିଷ୍ୟକରଣରେ କହୁଛନ୍ତି। ତା ଦ୍ୱାରା କଣ ହବ? ଆମେ ଯୋଉ କଥା ଜାଣିଛୁ ସେଟା ଆମେ ପାଳନ କରିବା ପାଇଁ ନା। ଆମର ଭାଇ ବୁଝାନ୍ତି ପରା, ଗୁରୁ ମିଲେ ଲାଖ ଲାଖ ଚେଲା ନା ମିଲେ କୋଇ। ତା ଅର୍ଥ କଣ ନା ଗୁରୁ ମିଲେ ଲାଖ ଲାଖ, ଆଜିକାଲି ବହୁ ଲୋକ ଶିକ୍ଷା ଦେବାକୁ ଅଛନ୍ତି, ଚେଲା ନା ମିଲେ କୋଇ, ଶିଖିକିରି ପାଳନ କରିବା ଲୋକ ନାହାନ୍ତି। ତେଣୁ ଯୋଉ କଥାଟା ଆମେ ଜାଣିଲୁ ସେଇଟା ଆମ ପାଇଁ ନା, ଆଉ ଆମେ ସେଇଟା ଜୀବନରେ ପାଳନ କରି ଠାକୁରଙ୍କ ସେବା କରିବା ବା ସେବକ ହବା। ଆଉ ସେଇଟା ଆମେ ବାହାରେ ଯାଇ ବୁଲି ବୁଲି ପ୍ରଚାର କରିବା କି ନ ପଚାରିଲେ କହିବା, ତ ସେ ଅନ୍ୟମାନେ ସାଧାରଣ ଲୋକ ଟିକେ ଭାବେ କଣ ଏଇ ବହୁ କଥା ଜାଣିଛି, ବହୁ କଥା ତାର ଜାଣିଛନ୍ତି, ତାହେଲେ ସେ ତାଙ୍କର ତାଙ୍କୁ ଆଦର୍ଶ ଭାବରେ ବରଣ କଲା, ସେ ଗୁରୁସ୍ଥାନୀୟ ହେଲେ। ଏମିତି ସେଇ କଥାଟା ଯେତେବେଳେ ହବ ସେଥିରେ କଣ ଥିବ ନା ଖାଲି ମାନ ପ୍ରତିଷ୍ଠା ବା ଧନ ସଂଗ୍ରହ, ଏଇ କଥା ଗୁଡା ଥିବ। ସେ କହୁଛନ୍ତି ସେସବୁ ମାନ ପ୍ରତିଷ୍ଠା ଧନ ସଂଗ୍ରହ ପାଇଁ ବହୁ ଶିଷ୍ୟ ସଂଗ୍ରହ କରିବା ଭକ୍ତି ମାର୍ଗରେ ପ୍ରଧାନ ବାଧା। ପୁନଶ୍ଚ ଅନଧିକାରୀ ବ୍ୟକ୍ତିଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ଶିକ୍ଷା ଦୀକ୍ଷା ପ୍ରଦାନ ଦ୍ୱାରା ନିଜର ସାଧନ ବିଘ୍ନ ଉପସ୍ଥିତ। ପୁଣି ଯଦି କିଏ ଆସି କହିଲା, ମାନେ ଏଇ ଯୋଉ ମାନେ ନ ପଚାରିକି ଯେ ଏମିତି ଭଗବତ କଥା ପ୍ରଚାର କଲେ, ଗୋଟେ ଅନଧିକାରୀ ବ୍ୟକ୍ତି ସେ କଥା ଶୁଣନ୍ତି, ଫଳରେ ତାହା ଦ୍ୱାରା ମଧ୍ୟ ଆମର ସାଧନ ବିଘ୍ନ ହେବ। ତେଣୁ ବହୁ ଶିଷ୍ୟକରଣ ତ୍ୟାଗକୁ ବାରଣ କରାଯାଇଛି। ତାପରେ ବହୁଆରମ୍ଭ ତ୍ୟାଗ। ଅତିଶୟ ବାହ୍ୟାଡମ୍ବର ପୂର୍ଣ୍ଣ ଭାବରେ ଭଗବତ କର୍ମ ମହୋତ୍ସବ ଆଦି କରିବା ସର୍ବତ୍ର ପ୍ରକାର ବର୍ଜନ। ଅତିଶୟ ବାହ୍ୟାଡମ୍ବର ପୂର୍ଣ୍ଣ ଭାବରେ ଭଗବତ କର୍ମ ଆଉ ମହୋତ୍ସବ କରିବା, ମାନେ ଯେମିତି ଆମର ଜାଣିଥିବେ ନୀଳାଚଳ ବନରେ ଗପଟି ଅଛି ଯେ ସେ ଜମିଦାର ମାନେ ଅତି ଆଡମ୍ବରପୂର୍ଣ୍ଣ ଭାବରେ ମାଙ୍କର ପୂଜା କରୁଥିଲେ, କିନ୍ତୁ ଗୋଟେ ବ୍ରାହ୍ମଣ ସାମାନ୍ୟ ଶାଗ ଭାତ ଟିକେ ଦେଇକିରି ମାଙ୍କର ପୂଜା କରୁଛି, କିନ୍ତୁ ମାଙ୍କର ମୁହଁରେ ଯାଇ ତା ଶାଗ ଭାତ ପହଞ୍ଚିଗଲା, ଜମିଦାରଙ୍କର ସେ ଅବସ୍ଥା ହେଲା। ତେଣୁ ସେ କହିଲେନି, ଶାଗରେ ଭୂତାରେ ନଭେ ପାତାଳରେ ଯହିଁ ଦେଖ ତୁରେ ଅଛି ମୁରେ ମୁରେ। କଣ କହିଲେ ନା, ଚିରଦିନ ମୁହିଁ ଭାବର ଭିକାରୀ, ମନୋଭାବ ମୁଝେ ଜାଣଇ ସବୁ ଖୋଜଇ ସବୁ। ଦିଟା ହବ ଆମର ଦୀପ୍ତିମା ବୋଲିବେ ୟା ପରେ। ତେଣୁ ସେ କଥା ସେ କହୁଛନ୍ତି, ଅତିଶୟ ବାହାଡମ୍ବର ପୂର୍ଣ୍ଣ ଭାବରେ ଭଗବତ କର୍ମ ମହୋତ୍ସବ ଆଦି କରିବା ସର୍ବତ୍ର ପ୍ରକାର ବର୍ଜନୀୟ। ଅର୍ଥାତ୍ ସଂକ୍ଷେପତଃ ଜୀବନ ନିର୍ବାହ କରିବା ସହ ଭଗବତ ଭଜନ କରିବା ଆବଶ୍ୟକ। ଭଗବାନ ଭାବଗ୍ରାହୀ, ସେ ଭକ୍ତିର ହୃଦୟାଡମ୍ବର ଦେଖନ୍ତି, ଭକ୍ତର ହୃଦୟାଡମ୍ବର ଦେଖନ୍ତି। ଭକ୍ତ ସହସ୍ର ଉପଚାର ନେଇ ତାଙ୍କ ଚରଣରେ ଭେଟିଦେଲେ ଯଦି ସେଥିରେ ବିନ୍ଦୁମାତ୍ର ଭକ୍ତିର ଅଭାବ ଥାଏ, ତେବେ ସେ ତାହା ଗ୍ରହଣ କରନ୍ତି ନାହିଁ। ଭଗବାନ ଭାବଗ୍ରାହୀ, ସେ ଭକ୍ତର ବାହ୍ୟାଡମ୍ବର ନୁହେଁ, ହୃଦୟର ଆଡମ୍ବର ଦେଖନ୍ତି। ତା ହୃଦୟ କୋଉ ଭାବରେ ପୂର୍ଣ୍ଣ ଅଛି, ହୃଦୟକୁ ସେ କେମିତି ସଜେଇଛି, ତା ଭିତରେ ସେ କି କି ଉପଚାର ରଖିଛି, କି କି ଦୈବୀ ଗୁଣ ଗୁଡାକୁ ଧାରଣ କରିଛି, ସେ ସେଇଟାକୁ ଦେଖିବେ, ହୃଦୟର ଆଡମ୍ବର ଦେଖିବେ। ଭକ୍ତ ସହସ୍ର ଉପଚାର ନେଇ ତାଙ୍କ ଚରଣରେ ଭେଟି ଦେଲେ ଯଦି ସେଥିରେ ବିନ୍ଦୁ ମାତ୍ର ଭକ୍ତିର ଅଭାବ ଥାଏ, ବିନ୍ଦୁ ମାତ୍ର ମାନେ ଯେମିତି ଗିଲାସେ ପାଣି, ଗିଲାସେ ପାଣି ଫୁଲ ତ ଗୋଟିଏ ବିନ୍ଦୁ ଅଭାବ ଥିବ, ସେ ଯେମିତି ଗ୍ରହଣ କରିବେନି, ସେମିତି ମାନେ ଭକ୍ତି ବିନ୍ଦୁ ମାତ୍ର ଅଭାବ ଥିଲେ, ଭକ୍ତିରେ ପୂର୍ଣ୍ଣ ହୋଇକି ତ ବିନ୍ଦୁଏ ଭକ୍ତି ମାତ୍ର ଅଭାବ ଥିବ, ତେବେ ହେଲେ ବି ସେ ଗ୍ରହଣ କରିବେନି। ସାଗରେ ଭୂତରେ ନଭେ ପାତାଳରେ ଆପଣ ବୁଲିବେ। ତେଣୁ ଭକ୍ତ ସହସ୍ର ଉପଚାର ନେଇ ତାଙ୍କ ଚରଣରେ ଭେଟି ଦେଲେ ସେଥିରେ ବିନ୍ଦୁ ମାତ୍ର ଭକ୍ତିର ଅଭାବ ଥାଏ, ତେବେ ସେ ତାହା ଗ୍ରହଣ କରନ୍ତି ନାହିଁ। ତେଣୁ ସେ କଣ ମାନେ ୟାକୁ ଦେଖିବେ କିଏ କେତେ ଉପଚାର ନେଇକି, ସେ ଦେଖିବେ କାହା ଭିତରଟା କେତେ ଦୈବିକ ଗୁଣରେ ପୂର୍ଣ୍ଣ ହେଇକରି ଅଛି, କାହା ଭିତରଟା କେତେ ମାନେ ସୁନ୍ଦର ଭାବରେ ସେ କେତେ ହୃଦୟଟାକୁ ସଜେଇଛି। ଠାକୁର କହିଲେନି ଯେ ତୁମ ହୃଦୟ ମନ୍ଦିରକୁ ମୋ ପାଇଁ ଉନ୍ମୁଖ କରି ରଖ, ସ୍ୱାର୍ଥପର ଶୈତାନକୁ ବିତାଡ଼ିତ କରି ସେଠାରେ ପ୍ରେମମୟ ଭଗବାନଙ୍କର ଆସନ ପ୍ରତିଷ୍ଠା କର। ସ୍ୱାର୍ଥପର ଶୈତାନକୁ ବିତାଡ଼ିତ କରି ସେଠାରେ ପ୍ରେମମୟ ଭଗବାନଙ୍କର ଆସନ ସ୍ଥାପନ କର। ହଉ, ବର୍ତ୍ତମାନ ଆମର ସମୟ ହେଲାଣି, ଆମର ଶେଷ ଗାନ କରିବା, ତାପରେ ନିମନ୍ତ୍ରଣ ଚୁଟି ଦୀପ୍ତିମା ଶେଷ ଗାନ ଟିକେ କରନ୍ତୁ, ତାପରେ ନିମନ୍ତ୍ରଣ ଚୁଟି।
ତୁମେ ହିଁ ଜାଳିଛ ମୁକ୍ତି ମଶାଲ, ଅମା ତୁମେ ହିଁ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। ବିଭୋର କରିଛ ବିଶ୍ୱ ମରମ, ବିଭୋର କରିଛ ବିଶ୍ୱ ମରମ, ମହାସଙ୍ଗୀତର ସୁରେ, ମହାସଙ୍ଗୀତର ସୁରେ, ତୁମେ ହିଁ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। ରୁଦ୍ଧ ଦୁଆର ମୁକୁଳା କରିଛ, ରୁଦ୍ଧ ଦୁଆର ପୂର୍ଣ୍ଣ କରିଛ, ସୁଧ ସାଧନାର ବଳେ କାନି କାନି ତୁମେ ଶୁଣାଇଛ ଗୁରୁ ଓଙ୍କାର ମନ୍ତରରେ। ସାରା ଜୀବନର ଭକ୍ତି ପ୍ରଣତି, ସାରା ଜୀବନର ଭକ୍ତି ପ୍ରଣତି, ଘୃଣା କର ଜୀବ ଧନ, ତୁମେ ହିଁ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। ନବ ଆଦରସ ଦରସାଇ ତୁମେ ଦୀକ୍ଷା ଦେଇଛ ମୋରେ, ବିଞ୍ଚି ଦେଇଛ ଶାନ୍ତି ଅମିୟ ବେଦନା ତୁର ଘରେ। ସାରା ଜୀବନର ଭକ୍ତି ପ୍ରଣତି, ସାରା ଜୀବନର ଭକ୍ତି ପ୍ରଣତି, ଘୃଣା କର ଜୀବ ଧନ, ତୁମେ ହିଁ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। କୁପଥ ବିପଥ ବାରି ଚଳାଉଛ ମୋ ପଥେ ଏ ଜୀବନରେ, ସୁପଥେ ଏ ଜୀବନରେ। ଆଲୋକ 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 ଜାଳିଛ ମୋହ ଘେରା ନୟନରେ। ସାରା ଜୀବନର ଭକ୍ତି ପ୍ରଣତି, ସାରା ଜୀବନର ଭକ୍ତି ପ୍ରଣତି, ଘୃଣା କର ଜୀବ ଧନ, ତୁମେ ହିଁ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। ଜୀବନର ଏହି ଅଭିଯାନ ମୋର ସଫଳ ହେବାରେ, ସଫଳ କର ହେବାରେ, ପୂର୍ଣ୍ଣ କର ହେ ଶୂନ୍ୟ ପରାଣ ପୀରତିର ସରଧାରେ। ସାରା ଜୀବନର ପଥେ ଦୁରୁ ଦୁରୁ ଛାତି ଥରେ ଘୁଞ୍ଚୁ ଯାବତ ବାଧା ବନ୍ଧନ ତୁମରି କରୁଣା ବଳେ। ସାରା ଜୀବନର ଭକ୍ତି ପ୍ରଣତି, ସାରା ଜୀବନର ଭକ୍ତି ପ୍ରଣତି ଘେନା କର ଜୀବଧନ। ତୁମେ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ। ବିଭୋର କରିଛ ବିଶ୍ୱ ମରମ, ବିଭୋର କରିଛ ବିଶ୍ୱ ମରମ ମହାସଙ୍ଗୀତର ସୁରେ। ତୁମେ ଜାଳିଛ ମୁକ୍ତି ମଶାଲ ଅମା ଘେରାଇ ଘରେ, ଅମା ଘେରାଇ ଘରେ। ଜୟ ଗୁରୁ।
ଜୟ। ସନ୍ଧ୍ୟା ପୂଜା ପାଇଁ ନିମନ୍ତ୍ରଣ ସର୍ବାଣୀ।
ଜୟଗୁରୁ। ପରମାରାଧ୍ୟ ପ୍ରାଣର ଠାକୁର, ପୂଜ୍ୟ ପରିଚାଳକ ମହୋଦୟ, ଆଜି ସଭାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ପ୍ରଣାମ ଓ ପ୍ରୀତି ସମ୍ଭାଷଣ। ଆଜି ସନ୍ଧ୍ୟା 6:30ରୁ 8:30 ଆମର ମହିଳା ପାଠଚକ୍ର ଅଧିବେଶନ ରହିଛି। ସେଥିରେ ସମସ୍ତେ ଯୋଗଦାନ କରି ପୂଜାଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟ। ଆମର ଆଜି ଯେଉଁ ସବୁ ତ୍ରୁଟି ବିଚ୍ୟୁତି ଘଟିଛି, ସେଥି ନିମନ୍ତେ ପରମାରାଧ୍ୟ ପ୍ରାଣ ଠାକୁର ସମସ୍ତ ଭକ୍ତଙ୍କ ନିକଟରେ କ୍ଷମା ଭିକ୍ଷା କରୁଛୁ। ସମସ୍ତେ ନିଜ ଗୁଣରେ ଆମକୁ କ୍ଷମା। ଜୟଗୁରୁ କୀର୍ତ୍ତନ, ତାପରେ ବିଦାୟ ପ୍ରାର୍ଥନା, ଜୟ କୀର୍ତ୍ତନ। ଦୀପ୍ତିମା।
ଦେବୀର ଦୁର୍ଲଭ ତବ ଚରଣ ଯୁଗଳ, କି ପୂଜିବ আমি, কি আছে ସମ୍ବଳ, এই দেহ ଧନ ଜନ তোমারি সকল। প্রভু গ্রহণ করিয়া কর জীবন সফল। এই চরাচর বিশ্ব সকলে তোমার, কি ধন তোমারে দেব, কি আছে আমার, কি দিয়ে পুজিব তোমায় দীনহীন আমি, যে ধনে পুজিব তোমায় সেই ধন তুমি, আর কিছু নাই চাই নিবেদন। জন্মে জন্মে রূপে দাও দর্শন, জন্মে জন্মে রূপে দাও দর্শন, জন্মে জন্মে রূপে দাও দর্শন। জয় জয় গুরু, জয় গুরু, জয় গুরু, জয় ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, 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 ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ। ସମସ୍ତ ମା ଭାଇମାନଙ୍କୁ ଜୟ ଗୁରୁ, ଜୟ ଗୁରୁ।